ଏକ ମୂର୍ଖ ମନ୍ତ୍ରୀ। ଆପଣଙ୍କ ନାଁରେ ଯେଉଁ ଗଣ୍ଡଟା ଅଛି, ନିହାତି ଆପଣ ମୂର୍ଖ। ଆପଣ ନହେଲେ ଏତେ ଜଣ ଆଶାୟୀକୁ କହିଥାନ୍ତେ ଆପଣ ରାଜନୀତି କରିବାକୁ ଆସିଛନ୍ତି। ଏତେ ଏତେ ପିଲା କେବେ ରାଜନୀତି କରିବା ପାଇଁ ରାଜରାସ୍ତାକୁ ଓହ୍ଲେଇକି ଆସନ୍ତି? ତାଙ୍କ ମନରେ ଯଦି ସେମିତି କିଛି ନଥାନ୍ତା, ସେମାନେ ଆସିଥାନ୍ତେ କି ରାସ୍ତା କଡ଼ରେ ବସିବା ପାଇଁ? ତ ଆପଣ ନିହାତି ଏକ ମୂର୍ଖ ମନ୍ତ୍ରୀ। କଥା ହୁଅନ୍ତୁ ପିଲାମାନେ, କାରଣ କଥାର ସମାଧାନ ହେଇଯିବ। ଆମେ ଚାହୁଁନୁ ସେ ବିଧାନସଭା ଘେରାଉ, ଆମେ ଚାହୁଁନୁ ଏତେ କିଛି ଏଠି ଦଙ୍ଗା କରିବା ପାଇଁ ବି କିଛି। ଆମେ ମାନେ ଶାନ୍ତିପୂର୍ଣ୍ଣ ଭାବରେ କରୁଛୁ। ଆପଣ ଆସନ୍ତୁ, ଆମ ସହିତ କଥା ହୁଅନ୍ତୁ, ଆମର କ'ଣ ଦାବି ଶୁଣନ୍ତୁ। ଆଉ ଆମେ ତ କିଛି ମାନେ ଇଏ ଦାବି କରୁନୁ ନା, ଏଇଟା ଆମର ହକ୍ କି ଆମେ ଟିଚିଂ ପୋଷ୍ଟ ପାଇଁ ସବୁ କ୍ଲିୟର କରୁଛୁ ଏକ୍ଜାମ୍। ତ ଆପଣ ଟିଚିଂ ପୋଷ୍ଟ ବାହାର କରନ୍ତୁ, ଆମେ ତା ପାଇଁ ବି ଏକ୍ଜାମ୍ ଦେବୁ। ଏମିତି ନୁହେଁ କି ଆମେ ବିଇଡ଼ି କଲୁ, ଓଟେଟ୍ ୱେଷ୍ଟେଟ୍ ସବୁ କ୍ଲିୟର କଲା ପରେ ବି କହୁଛ ମୁଁ ଚାକିରି ଦେଇଦିଅ।
ଶିକ୍ଷାମନ୍ତ୍ରୀଙ୍କୁ ଭେଟିଲୁ, ସେ ପ୍ରଥମେ ଆମକୁ ବ୍ୟବହାର ଖରାପ କଲେ। ସେ କଥା ତ ଆମେ କହିପାରିବୁନି, କାହିଁକିନା ଆମେ ଶିକ୍ଷିତ। ସେ ଆମକୁ ଗୋଟେ କଥା ଇଣ୍ଡିକେଟ୍ କରିକି କହିଲେ କି ଆମର ଶିକ୍ଷକ ହେବାକୁ ଯୋଗ୍ୟତା ନାହିଁ।
ଆପଣଙ୍କ ଭିତରେ ସେତିକି କ୍ୟାପାବିଲିଟି ନାହିଁ। You are not that capable, you don't have that potential to be in the government, you don't have that potential to be in the ministry also. ଆପଣ ଚାହୁଁଛନ୍ତି କ'ଣ କି ପିଲା ସେ ଭୁଲ ପାଠ ପଢ଼ିବ, ତାପରେ କହୁଛନ୍ତି ଆପଣ ଚଳେଇ ନିଅନ୍ତୁ, ବହୁତ ଖର୍ଚ୍ଚ ହେଇଯାଇଛି, 380 କୋଟି ଟଙ୍କା ଖର୍ଚ୍ଚ ହେଇଛି। ସେ 380 କୋଟି ଟଙ୍କା ଆପଣ କେଉଁଠୁ ଆଣିଲେ? ନିଜ ଘରୁ ଆଣିଲେ, ନିଜର ରିଲେଟିଭ୍ ଘରୁ ଆଣିଲେ କି ନିଜର ଜାଗା ବାଡ଼ି ବିକିକି ଆଣିଲେ? ନାଇଁ, ସେଟା ଆମ money, that is our tax paying money. ଆମେ ଆପଣଙ୍କୁ ଟ୍ୟାକ୍ସ ଦେଲୁ ଟୁ ଏନସିଓର କି ଆପଣ କେମିତି ଶିକ୍ଷାକୁ ଦୁରୁସ୍ତ କରିବେ, କେମିତି ଗୋଟେ ଇନଷ୍ଟିଟ୍ୟୁସନାଲ ଏଠି ରିଫର୍ମସ୍ ଆଣିବେ।
ଦେଖା ତ କଲେନି, ଡେଲିଗେସନ୍ ପାଇଁ ଡାକିଲେ, ଆମେ ଗଲୁ, ପିଲାମାନେ ଆମ ରିପ୍ରେଜେଣ୍ଟେଟିଭ୍ ଗଲେ। ଗଲା ପରେ ଆପଣ ତାଙ୍କୁ କୁକୁର ମାଙ୍କଡ଼ ଭଳିଆ ବିହେଭ୍ କରୁଛନ୍ତି। କ'ଣ ଆପଣ ଆଶାୟୀ ନୁହନ୍ତି? ଆଶାୟୀର ମାନେ କ'ଣ? ଆପଣ ବି ଜିତିବା ପୂର୍ବରୁ ଆପଣ ବି ଗୋଟେ ଟିକେଟ୍ ଆଶାୟୀ ଥିଲେ।
ଶିକ୍ଷା, ଶିକ୍ଷା, ଶିକ୍ଷା। ଶିକ୍ଷା ଗୋଟେ ଏମିତି ବିଭାଗ ଯେଉଁଥିରେ ସମାଜ ଗଢ଼ିବାରେ ହେଉ କିମ୍ବା ପିଲାଙ୍କ ଭବିଷ୍ୟତ ଗଢ଼ିବାରେ ହେଉ ଗୋଟେ ମୂଳ ଆଧାର କହିଲେ ଚଳେ। କାହିଁକିନା ଶିକ୍ଷା ବିନା ଗୋଟେ ମଣିଷ ସମାଜ ତିଷ୍ଠିବା, ଗୋଟେ ଷ୍ଟୁଡେଣ୍ଟର ଭବିଷ୍ୟତ ଆଗକୁ ଉଜ୍ଜଳମୟ ହେବା ଅସମ୍ଭବ କହିଲେ କିଛି ଭୁଲ ହେବ ନାହିଁ। କିନ୍ତୁ ସେଇ ଶିକ୍ଷା ବ୍ୟବସ୍ଥାକୁ ନେଇ ଆଜି ରାଜ୍ୟ ରାଜଧାନୀ ଯେଉଁ ଲୋୟର ପିଏମ୍ଜି ରହିଛି, ଧାରଣାସ୍ଥଳ ରହିଛି, ପାଖାପାଖି ତିନୋଟି ଜାଗାରେ ଧାରଣା ବସିଛନ୍ତି। ଜଣେ ଶିକ୍ଷା ବିଭାଗର ଯେଉଁ ଦୁର୍ନୀତି ରହିଛି, ବହି ସଂସ୍କରଣକୁ ନେଇକି, ଭୁଲ ସଂସ୍କରଣକୁ ନେଇକି ଯେଉଁ ଦୁର୍ନୀତି ରହିଛି, ସେଥିପାଇଁ ସେ ହଙ୍ଗର ଷ୍ଟ୍ରାଇକ୍ କରିଛନ୍ତି। ତାଙ୍କ ସହିତ ବି ଆଲୋଚନା କରିବା। ଆଉ ଗୋଟେ ପଟେ ଆଶାୟୀ ଯେଉଁ ଶିକ୍ଷକ ରହିଛନ୍ତି, ସେମାନଙ୍କ ସହିତ ବି ଆଲୋଚନା କରିବା। ଯେଉଁମାନେ 30 ବର୍ଷ 40 ବର୍ଷ ଲେଖାଏଁ ଚାକିରି କରିଛନ୍ତି, ତାଙ୍କୁ ଦରମା ମିଳିନି, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଅବସର ନେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ସରକାରଙ୍କ ତରଫରୁ ତାଙ୍କୁ ପାରିଶ୍ରମିକ ହିସାବରେ ଟଙ୍କାଟିଏ ବି ମିଳିନାହିଁ, ସେମାନଙ୍କ ବିଷୟ ସହିତ ମଧ୍ୟ ଆଲୋଚନା କରିବା। ଆଉ ପ୍ରକୃତରେ ଶିକ୍ଷା ବ୍ୟବସ୍ଥା ସତରେ କ'ଣ ଏତେ ତଳକୁ ଖସି ଯାଇଛି? ତେବେ ନିଶ୍ଚିତ ଆପଣ ଏ କଥା ଶୁଣିଲା ପରେ ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ଭିତରେ ଆମେ ଏଇ ଯେଉଁ ତିନୋଟି ପ୍ରକ୍ରିୟା ରହିଛି, ଶିକ୍ଷା ବିଭାଗର ଦୁର୍ନୀତି, ଆଶାୟୀ ଶିକ୍ଷକଙ୍କ ନିଯୁକ୍ତି, ଆଉ ଯେଉଁମାନେ ଅବସରକାଳୀନ ଶିକ୍ଷକ ରହିଛନ୍ତି, ଯେଉଁ 400ରୁ ଉର୍ଦ୍ଧ୍ୱ ସ୍କୁଲ ବନ୍ଦ ହେବା ଉପରେ ରହିଛି, ସେମାନଙ୍କ ସହିତ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ମ୍ୟାଡ଼ାମ୍, ଆପଣ ଏଇଠି ଏଇ ଯେଉଁ ନିଯୁକ୍ତି, ଶିକ୍ଷକ ନିଯୁକ୍ତି ନେଇ 4 ଦିନ ହେବ ବସିଛନ୍ତି ଅନଶନରେ। ଆଜି କେଉଁଠି ନା କେଉଁଠି ବହୁତ ଷ୍ଟୁଡେଣ୍ଟ ରହିଛନ୍ତି, ଯେଉଁମାନେ ଆଶାୟୀ ଟିଚର ରହିଛନ୍ତି, ଅନଶନ କରୁଛନ୍ତି, ପୁଣି ହଙ୍ଗର ଷ୍ଟ୍ରାଇକ୍ କରୁଛନ୍ତି। କିନ୍ତୁ ଆମ ପାଖରେ ଯାହା ସୂଚନା ଅଛି, ଗତକାଲି ଆପଣଙ୍କୁ ଶିକ୍ଷାମନ୍ତ୍ରୀ ଡାକିଥିଲେ କିଛି ଆଲୋଚନା କରିବା ପାଇଁ। ତ ଆଲୋଚନାରେ କ'ଣ ନିଷ୍କର୍ଷ ବାହାରିଲା? ତାପରେ ବି ଆପଣ କାହିଁକି ଅନଶନରେ ବସିଛନ୍ତି?
ମ୍ୟାଡ଼ାମ୍ ଶୁଣନ୍ତୁ, ଆମେ କାଲି ଯାଇଥିଲୁ, ଶିକ୍ଷାମନ୍ତ୍ରୀଙ୍କୁ ଭେଟିଲୁ। ସେ ପ୍ରଥମେ ଆମକୁ ବ୍ୟବହାର ଖରାପ କଲେ। ସେ କଥା ତ ଆମେ କହିପାରିବୁନି, କାହିଁକିନା ଆମେ ଶିକ୍ଷିତ। କିନ୍ତୁ ସାର୍ ଆମକୁ ଆମ ପ୍ରସ୍ତାବଟାକୁ ପୁରା ପ୍ରତ୍ୟାଖ୍ୟାନ କରିଛନ୍ତି। ସେ ଆମକୁ ଗୋଟେ କଥା ଇଣ୍ଡିକେଟ୍ କରିକି କହିଲେ କି ଆମର ଶିକ୍ଷକ ହେବାକୁ ଯୋଗ୍ୟତା ନାହିଁ। ଯଦି ଆମର ଶିକ୍ଷକ ହେବାକୁ ଯୋଗ୍ୟତା ନାହିଁ, ତାହେଲେ ଆପଣ କହିଦିଅନ୍ତୁ ଆମ ପାଇଁ କେଉଁ ପୋଷ୍ଟ ପଡ଼ିଛି। କହୁଛନ୍ତି IAS, OAS ସବୁ ପୋଷ୍ଟ ପଡ଼ୁଛି। ହଁ, ଆମେ ପଢ଼ିବୁ। ଆପଣ ସେଇ ପୋଷ୍ଟରେ ଦଲାଲ କରିବା ବନ୍ଦ କରନ୍ତୁ। ଲକ୍ଷ ଲକ୍ଷ ଟଙ୍କା ନେଇକି ଯେଉଁ ଚାକିରି ଦେଇଛନ୍ତି, ସେସବୁ ବନ୍ଦ କରନ୍ତୁ। କ'ଣ ଖାଲି SI ପରୀକ୍ଷା ପାଇଁ ଧରି ପକେଇଲେ ହେଇଗଲା? ଆଉ କ'ଣ ଭିତରେ କିଛି ବି ହଉନି? ସରକାରଙ୍କୁ ଖରାପ ଲାଗିବା କଥା, ବେଲଜ୍ଜା ସରକାର ଇଏ। ତାଙ୍କ ପିଲାମାନେ ବାହାରେ ପଢ଼ିକି ଆସିବେ, ଆମେ ଏଠି ପାଠ ପଢ଼ିବୁ, ଆମ ପାଇଁ ଚାକିରି ନାହିଁ, ତାଙ୍କ ପିଲାଙ୍କ ପାଇଁ ଚାକିରି ଅଛି। ତାଙ୍କୁ ଖରାପ ଲାଗିବା କଥା। ଯେତେବେଳେ ଭୋଟ ଦରକାର ହେଉଛି, ଆମ ପାଖରେ ଯାଇ ଭିକ ମାଗୁଛନ୍ତି। ଆଜି ସେମାନେ ଜିତିଛନ୍ତି କାହା ପାଇଁ?
ସେ ତ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ପ୍ରୋସେସିଂ ଚାଲିଛି,
ପ୍ରତିଶ୍ରୁତି ନୁହେଁ, ସିଏ ଆମକୁ ପ୍ରତ୍ୟାଖ୍ୟାନ କରିଛନ୍ତି କାଲି।
କହୁଛନ୍ତି ଫାଇଲ ପ୍ରୋସେସିଂ ଚାଲିଛି, ହବ।
କିଛି ପ୍ରୋସେସିଂ ନାହିଁ। ସେ ଏଇଭଳିଆ କହିବେ ଆଉ ସେମାନେ ଭାବିଛନ୍ତି ଆମେ ଏଠୁ ପଳେଇବୁ, ଆମେ ପୁଣି ଘରକୁ ଗଲା ପରେ ପୁଣି ଯାହାକୁ ସେଇଆ। ପ୍ରତିବର୍ଷ ଏଇଭଳିଆ ସେ କାଢୁନାହାନ୍ତି ଭ୍ୟାକେନ୍ସି। କେତେଟା ଭ୍ୟାକେନ୍ସି 2 ବର୍ଷ ଭିତରେ ପୋଷ୍ଟିଂ କରିଛନ୍ତି ସେ। ଯଦି ସେ ତାଙ୍କ ପଦବୀ ସମ୍ଭାଳି ପାରୁନାହାନ୍ତି, ବେଟର ହବ ପଦବୀ ଛାଡ଼ି ଦିଅନ୍ତୁ, ନହେଲେ ନିଜ ସରକାରଟାକୁ ଭାଙ୍ଗି ଦିଅନ୍ତୁ।
ଯଦି କହିବା 4 ଦିନ ଅନଶନ ଏ ଯୋଉ ଆପଣ ଧାରଣାରେ ବସିଥିଲେ, ଆପଣଙ୍କୁ ଡାକିଲେ, ଆଲୋଚନା କଲେ, ତାପରେ ଆପଣଙ୍କ ସହିତ କଥାବାର୍ତ୍ତା ବି ହେଲେ, ଆପଣଙ୍କୁ କହିଲେ ଯେ ଆପଣଙ୍କର ନିଯୁକ୍ତି ହେବା, ପ୍ରୋସେସିଂ ଫାଇଲ ଚାଲିଛି, ତାପରେ ବି ଆପଣ ଧାରଣାରେ ବସୁଛନ୍ତି।
ତ
କ'ଣ ଏଇ ଯୋଉ ଧାରଣା ଦେବା ୟା ଆଲୋଚନା ପରେ ଧାରଣା ଦେବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହୁଛି?
ଆଲୋଚନାରେ ମ୍ୟାଡାମ ଆମକୁ କହିଲେ ତୁମର ଶିକ୍ଷକ ହବାକୁ ଯୋଗ୍ୟତା ନାହିଁ, ତୁମେ ଏବେ ଯାଏ ଶିକ୍ଷକ ହେଇନ ଆସିକି ଏତେ ବଡ଼ ବଡ଼ ପ୍ରୋଟେଷ୍ଟ କରୁଛ, ଯଦି ଆଜି ଶିକ୍ଷକ ହେଇଗଲ ତାହେଲେ କୋଉ କୋଉ ପ୍ରକାର ପ୍ରୋଟେଷ୍ଟ କରିବ, ମାନେ ଇଣ୍ଡିକେଟ୍ କରି କହୁଛନ୍ତି ଆମେ ପୋଷ୍ଟ କାଢିବୁ ନାହିଁ।
ଆଲୋଚନା ପରେ ଯୋଉ ପୁଣି ବସିଛନ୍ତି, ପ୍ରୋଟେଷ୍ଟ କରୁଛନ୍ତି, ୟାକୁ କ'ଣ ଚେତାବନୀ ଦେବା ପାଇଁ ଚାହୁଁଛନ୍ତି?
ଆମେ ଚାହୁଁଛୁ କି ଆମର ଯେପର୍ଯ୍ୟନ୍ତ ପୋଷ୍ଟ କଢ଼ା ନ ଯାଇଛି ଆମେମାନେ ଏଠୁ ଉଠିବୁ ନାହିଁ। ଆମର ପ୍ରପରଲି ପୋଷ୍ଟ କାଢ଼ନ୍ତୁ, ତାପରେ ଆମେ ଯିବୁ।
ମ୍ୟାଡ଼ାମ, ଯେଉଁ ଆଲୋଚନା କଥା କହିଲେ ଆପଣ, ଆଲୋଚନାଟା ସେତିକି ବି ଶାନ୍ତିପୂର୍ଣ୍ଣ ହେବା ଦରକାର, ଯେଉଁଟା ଅପର ପକ୍ଷ ନିଜ ପକ୍ଷକୁ ଶାନ୍ତି ମାନେ ଶୋଇଲା ଭଳିଆ। କିନ୍ତୁ ଆପଣ ଆମେ ଯାଇକି ଭେଟିଲା ପରେ ଆପଣ ଆମକୁ କହୁଛନ୍ତି ଆମେ ଆସ୍ପିରାଣ୍ଟ ନୁହେଁ, ଆପଣ ଆମକୁ କହୁଛନ୍ତି ଅଲଗା ବିଜନେସ୍ କର। କ'ଣ କରିବୁ? ପାଠ ପଢ଼ିବୁ ଆମେ, ଯାଇକି ବିଜନେସ୍ କରିବୁ? ଆପଣ ଗୋଟେ କାମ କରୁନାହାନ୍ତି, ଆପଣ ଶିକ୍ଷାମନ୍ତ୍ରୀ ଅଛନ୍ତି, ଯାଇକି ଟ୍ରେନ୍ ଚଲାନ୍ତୁ, ସେତେବେଳେ ଜାଣିବେ ଯେ ଗୋଟେ ଆଶାୟୀର ମାନେ କେମିତି ଏଠି ମଜାକ ଉଡ଼ା ହେଉଛି। 5 ଦିନ ଆମେ ଭୋକ ଉପାସରେ ବସିଲୁ, ଭାଇ ଭଉଣୀମାନେ ବେହୋସ ହେଇକି କ୍ୟାପିଟାଲ ହସ୍ପିଟାଲ ଆଡ଼ମିଟ୍ ହେଲେ। ଆପଣ ସେତିକି ବି ସମ୍ବେଦନଶୀଳ ନୁହନ୍ତି ଯେ ଆସିକି ଏଠି ଦେଖା କରିବେ। ଦେଖା ତ କଲେନି, ଡେଲିଗେସନ୍ ପାଇଁ ଡାକିଲେ, ଆମେ ଗଲୁ, ପିଲାମାନେ ଆମ ରିପ୍ରେଜେଣ୍ଟେଟିଭ୍ ଗଲେ। ଗଲା ପରେ ଆପଣ ତାଙ୍କୁ କୁକୁର ମାଙ୍କଡ଼ ଭଳିଆ ବିହେଭ୍ କରୁଛନ୍ତି। କ'ଣ ଆପଣ ଆଶାୟୀ ନୁହନ୍ତି? ଆଶାୟୀର ମାନେ କ'ଣ? ଆପଣ ବି ଜିତିବା ପୂର୍ବରୁ ଆପଣ ବି ଗୋଟେ ଟିକେଟ୍ ଆଶାୟୀ ଥିଲେ, ମାନେ ଜିତିବା ପୂର୍ବରୁ ଆପଣ ଆଶାୟୀ ଥିଲେ। ସେମିତି ଆମେ ଚାକିରି କରିବା ପୂର୍ବରୁ ଆମେ ହେଉଛୁ ଆଶାୟୀ, ଚାକିରି କଲା ପରେ ଆଶାୟୀ ନୁହେଁ। ସେଟା ହୁଅନ୍ତି କିଏ ଟିଚର ହୁଅନ୍ତି, କିଏ ବ୍ୟାଙ୍କିଂ ସେକ୍ଟର ଯାଆନ୍ତି, କିଏ କେଉଁଠି ଯାଆନ୍ତି। ଯଦି ଆପଣଙ୍କର ସେତିକି କମନ୍ ସେନ୍ସ ନାହିଁ, ସେଇଟା ବି ବୁଝନ୍ତୁ। ଆପଣ ଆମକୁ କ'ଣ କହିଲେ ନା ଟିଚର ହେଇନାହାନ୍ତି, ଏତିକି ବଡ଼ ବଡ଼ ପ୍ରୋଟେଷ୍ଟ। ଯଦି ଆପଣଙ୍କର ଆମକୁ ଏତେ ଭୟ, ତାହେଲେ ନୋଟିଫିକେସନ୍ କାହିଁକି ଦେଉନାହାନ୍ତି? ଆମେ ଯେଉଁ ଦାବି ନେଇ ଏଇଠି ବସିଛୁ, ଆପଣ ଆମକୁ ଗୁଡ଼ ଚଖେଇକି ଛାଡ଼ି ଦେଉଛନ୍ତି। ଗୁଡ଼ ଆମେ ଆଉ ସେ ଆଗରୁ ଯେଉଁ 3-4 ଥର ପ୍ରୋଟେଷ୍ଟ ହେଇଥିଲା, ଆପଣ ଆମକୁ ଏସ୍ଏମ୍ଇକି ପଠେଇଲେ, ଏସ୍ଏମ୍ଇକି ଗଲେ ଡିଏସ୍ସି ପଠେଇଲେ, ଡିଏସ୍ସି ଗଲେ ଫାଇଲ୍ କାମ ଚାଲିଛି। କେଉଁ ଫାଇଲ୍ କାମଟା ଚାଲିଛି? ଫାଇଲ୍ଟା କେଉଁଠି ଘରେ ଅଛି କି? ଯଦି ଘରେ ନାହିଁ, ଫାଇଲ୍ଟା ଆଣନ୍ତୁ, ଯଥାଶୀଘ୍ର କାମ କରନ୍ତୁ। ଆମକୁ ଆପଣ ମାନେ କ'ଣ ଭାବିକି ରଖିଛନ୍ତି? ଆଉ ଜଣେ ବିଧାୟକ କିଏ ଆସିଥିଲେ, ତାଙ୍କୁ ତ ମୁଁ ଜାଣିନି ଅବଶ୍ୟ। ସେ ଆସିକି କ'ଣ କହିଲେ, ମାନେ ଭୋଟ ଦେଇଛୁ ବୋଲି ମୁଣ୍ଡ ବିକି ଦେଇଛୁ। ବିଜେପି ଦଳର ବିଧାୟକ, ମେ ବି ତାଙ୍କ ନାଁ ବାବୁ ସିଂ ବୋଧେ,
ସେଠି କହିଥିଲେ, ସେ କହିଥିଲେ ଯେ କ'ଣ ଆମର ସରକାର ଆପଣଙ୍କ ଗୋଡ଼ କତିକି ଆସି
କିଏ କୋଉ ବିଧାୟକ ଆସିଥିଲେ?
ଆମର
ଏକାମ୍ର ବିଧାୟକ ବାବୁ ସିଂ
ବାବୁ ସିଂ, ଏକାମ୍ର ସାର୍, ବାବୁ ସିଂ ସାର୍ ଆସିଥିଲେ। ସେ କହିଲେ ଆମ ସରକାର କ'ଣ ଆପଣଙ୍କ ଗୋଡ଼ ତଳକୁ ଯିବ? ଆମେ କହିଲୁ ସେଠୁ ଆମେ ତ କିଛି ଜଣ ପିଲା ସେଠି ଅଳ୍ପ ପିଲା ଥିଲେ, ରାତି 12ଟା ଗୋଟେ ଟାଇମ୍ ହେବନି, 2ଟା ଭିତରେ ଆସିଥିଲେ। ସେତେବେଳେ ପିଲା ଅଳ୍ପ ଚେଇଁଥିଲେ, ତାଙ୍କୁ ଆଉ ସେତେବେଳେ ବାଉନ୍ସ କ୍ୱେଶ୍ଚନ୍ କରିପାରିଲେନି ସେତେବେଳେ। କିନ୍ତୁ ସିଏ ଭାବିବା ଦରକାର, ସେ ଯେତେବେଳେ ସତ୍ତାକୁ ଆସିବା ପୂର୍ବରୁ ସିଏ ବି ଦିନେ ସେଇ ଜନତାଙ୍କ ଗୋଡ଼ ତଳକୁ ଯାଇଥିଲେ। ସେଟା ଗୋଟେ କଥା। ସେ ଯେଉଁ ସରକାରକୁ ଆସିବା ପୂର୍ବରୁ ପ୍ରଥମେ କ'ଣ କହିଥିଲେ ନା ନାରୀ ସୁରକ୍ଷା, ଓଡ଼ିଆ ଅସ୍ମିତା। ଓଡ଼ିଆ ଅସ୍ମିତା କଥାକୁ ମୁଁ ଯାଉନି, ମୁଁ ଯେହେତୁ ଗୋଟେ ଟିଚର ଆସ୍ପିରାଣ୍ଟ। ମୁଁ ଯେଉଁ ନାରୀ ସୁରକ୍ଷା କଥା କହିଥିଲେ, ମୋର ସାନ ବଡ଼ ଭାଇ ଭଉଣୀମାନେ ସବୁ ଅଛନ୍ତି, ସିଏ ଜାଣିପାରୁନାହାନ୍ତି। ଏଇ 2 ଦିନ ଭିତରେ 5 ଜଣ ଝିଅ ମେଡ଼ିକାଲରେ ଯାଇକି ଆଡ଼ମିସନ୍ ହେଲେଣି। ତାଙ୍କୁ କ'ଣ ଏଠାରେ ଦେଖାଯାଉନି? ତାଙ୍କ ନିଜ ଗୋଟେ ଝିଅ ଭଳିଆ ସିଏ ଲାଗୁନି? ତାଙ୍କର ସମ୍ମାନ ଏଠି ଯାଉନି? ଏଟା କେବଳ ଓଡ଼ିଶାର ସମ୍ମାନ ଯାଉନି ମ୍ୟାଡ଼ାମ୍। ବିଧାୟକ ଆସିକି କହିଥିଲେ
ବିଧାୟକ ଆସି କହିଥିଲେ ସରକାର ଆମେ କ'ଣ ଭୋଟ ଦେଇଛୁ ବୋଲି ମୁଣ୍ଡ କିଣି ନେଇଛୁ?
ଆମେ ମୁଣ୍ଡ କିଣି ନେଇଛୁ, ଆମେ କ'ଣ
ଆମେ ଆପଣଙ୍କ ଚାକର ନୁହେଁ, ଆପଣ ଆମ ଚାକର।
ଆମ ଚାକର, ଆମେ ତାଙ୍କ ଗୋଡ଼ ତଳକୁ ଯିବୁ।
ଭୋଟ ନେବା ପୂର୍ବରୁ ଗୋଟେ ରୂପ, ଭୋଟ ନେଇ ସାରିଲା ପରେ ଗୋଟେ ରୂପ।
ସେମାନେ ସେ ଏଇ କଥା କହିକି ଆମକୁ ସେ ଚେଙ୍କେଇ ଦେବା ପାଇଁ ଚାହୁଁଛନ୍ତି ଯେ ଜେଏନ୍ଜି ମାନଙ୍କର କିଛି କୌଣସି ଏଠି ସ୍ଥାନ ନାହିଁ। ସେଇ ଜେଏନ୍ଜି ଆପଣଙ୍କୁ ସତ୍ତାକୁ ଆଣିଛନ୍ତି। ଆପଣ ଆମକୁ ଏମିତି କରନ୍ତୁନି ଆମେ ଯେମିତି ରାଜନୀତି କରିବା ପାଇଁ ରେଡ଼ି ହେଇଯାଉଁ। ଏଇ ଜେଏନ୍ଜି ଯେତେବେଳେ ରାଜନୀତି କରିବ ମ୍ୟାଡ଼ାମ୍, ଏଇଠୁ ଆମେ ଆମ କତିର ୱାର୍ଡ଼ ମେମ୍ବର କତିରୁ ହେଉଛି ପୋଷ୍ଟ ନେଇକି ଲୋକସଭା ପର୍ଯ୍ୟନ୍ତ ପୋଷ୍ଟ ଆମେ ଦେଇପାରିବୁ, ଇଭିନ୍ ବି CM ବି ଆମେ ବାଛିପାରିବୁ। ଆମେ ସ୍ୱତନ୍ତ୍ର ରାଜନୀତି କରିବୁ, ଆମକୁ ଟାଣିବା ପାଇଁ ଚେଷ୍ଟା କରନ୍ତୁନି। ଆମେ କଲେ ଆପଣଙ୍କ ସତ୍ତା ଆଉ ରହିବ ନାହିଁ। ଏଇଆ କହିବି। ସରକାରଙ୍କ ଭଲ ସରକାର, ଆମ ମୋହନ ବାବୁ ବହୁତ ଶାନ୍ତ ସରକାର। ତାଙ୍କ ମୁଣ୍ଡକୁ ପାଗଳାମି କରାଯାଉଛି। ତାଙ୍କ ପୁଅ ଝିଅ କଥା ସିଏ, ମୁଁ ଏଇଠି ଆପଣଙ୍କ ଦ୍ୱାରା ତାଙ୍କୁ ରିକ୍ୱେଷ୍ଟ କରିବି, ତାଙ୍କ ଝିଅମାନେ ଏଇଠି ବହୁତ ଅଡ଼ୁଆରେ ରହୁଛନ୍ତି, ତାଙ୍କ ପୁଅମାନେ ଅଖିଆ ପିଆ ରହୁଛନ୍ତି, ତାଙ୍କ କଥା ଟିକେ ବୁଝନ୍ତୁ, ଥରେ ଆସି ବୁଲିକି ଯାଆନ୍ତୁ, ତାଙ୍କ ସହିତ ଆଲୋଚନା କରନ୍ତୁ କ'ଣ ପାଇଁ ଏ ଅସୁବିଧା ହେଉଛି, ଆଉ ତାଙ୍କୁ ଗୋଟିଏ କ୍ୟାଲେଣ୍ଡର ଦେବା ପାଇଁ ବ୍ୟବସ୍ଥା କରନ୍ତୁ, ଯେଉଁଟା ପାଇଁ ଆମ ନେକ୍ସଟ ଜେନେରେସନ୍ ଆଉ ଏ ଆନ୍ଦୋଳନକୁ ଆସିବ ନାହିଁ। ଆମେ ଏଇଠି କରିକି ଶକ୍ତି କରୁଛି। ଜୟ ଜଗନ୍ନାଥ।
ଓଡ଼ିଆରେ କହିବେ। ମୋ ନା
4 ଦିନ ହେଲା ବସିଛନ୍ତି, ଆଜି 5 ଦିନ ହେଲା, 6 ଦିନ ହେଲା, 6 ଦିନ ଭିତରେ କିଛି ସମାଧାନ ହେଲାନି।
6 ଦିନ ଆଜି କିଛି ବି ଶୁଣୁନାହାନ୍ତି। କାଲି ଆମ ଭାଇମାନେ ବି ଯାଇଥିଲେ ତାଙ୍କ ସହ ଦେଖା କରିବାକୁ, ସେମାନେ ତାଙ୍କୁ ଗୋଟେ ଚେୟାର ବି ଦେଲେନି କି ମାନେ ଏତେ ଦିନ ଯଦି ପ୍ରୋଟେଷ୍ଟ କରୁଛନ୍ତି, ସେମାନେ ଆମ ପାଇଁ ଲାଗିଛନ୍ତି, ସେମାନେ ସମସ୍ତ ଏଇଠି ମାନେ ସେମାନେ ଆମ ପାଇଁ ଲାଗିଛନ୍ତି। ଆମର ଟିଚିଂ ଚାକିରି ଦରକାର, ସେମାନେ ଆମ ପାଇଁ ରାତି ଦିନ ରହିକି ଆମକୁ ଏଠି ଝିଅମାନେ ବି ରହୁଛନ୍ତି, ସବୁ ପ୍ରୋଟେକ୍ଟ କରୁଛନ୍ତି, ତାଙ୍କୁ ଗୋଟେ ଚେୟାର ବି ଦେଲେନି। ସେ ଛାଡ଼ନ୍ତୁ, ସେ ଯାହା ହେଲା ସେମାନେ ଗଲା ପରେ ଆସିଲେ। ଆଜି ଆମେ ହଙ୍ଗର ଷ୍ଟ୍ରାଇକ୍ରେ ମାନେ ଏତେ ପିଲା ସାଇନ୍ କରିକି ଦେଲୁଣି, ସବୁ ବସିଛୁ ଏପର୍ଯ୍ୟନ୍ତ, ମାନେ କେହି ଜଣେ କ'ଣ କାହାର ବି ମନ ଟିକେ ଆସୁନି କି ଏତେ ପିଲା, ଝିଅ ପିଲା, ପୁଅ ପିଲା, ଛୋଟ ବଡ଼ କେହି ବି କେତେ ଏଜ୍ରେ ସବୁ ଅଛନ୍ତି ନା, ତାଙ୍କ ପାଇଁ ଏଠି ଆସନ୍ତୁ, କଥା ହୁଅନ୍ତୁ ପିଲାମାନେ, କାଳେ କଥାର ସମାଧାନ ହେଇଯିବ। ଆମେ ଚାହୁଁନୁ ସେ ବିଧାନସଭା ଘେରାଉ ହୁଏ, ଆମେ ଚାହୁଁନୁ ଏତେ କିଛି ଏଠି ଦଙ୍ଗା କରିବା ପାଇଁ ବି କିଛି, ଆମେ ମାନେ ଶାନ୍ତିପୂର୍ଣ୍ଣ ଭାବରେ କରୁଛୁ। ଆପଣ ଆସନ୍ତୁ, ଆମ ସହିତ କଥା ହୁଅନ୍ତୁ, ଆମର କ'ଣ ଦାବି ଶୁଣନ୍ତୁ। ଆଉ ଆମେ ତ କିଛି ମାନେ ଇଏ ଦାବି କରୁନୁ ନା, ଏଇଟା ଆମର ହକ୍ କି ଆମେ ଟିଚିଂ ପୋଷ୍ଟ ପାଇଁ ସବୁ କ୍ଲିୟର କରୁଛୁ ଏକ୍ଜାମ୍, ତ ଆପଣ ଟିଚିଂ ପୋଷ୍ଟ ବାହାର କରନ୍ତୁ, ଆମେ ତା ପାଇଁ ବି ଏକ୍ଜାମ୍ ଦେବୁ। ଏମିତି ନୁହେଁ କି ଆମେ ବିଇଡ଼ି କଲୁ, ଓଟେଟ୍ ୱେଷ୍ଟେଟ୍ ସବୁ କ୍ଲିୟର କଲା ପରେ ବି କହୁଛ ମୁଁ ଚାକିରି ଦେଇଦିଅ। ତା ପାଇଁ ବି ଆପଣ ମେନ୍ସ କରୁଛନ୍ତି, ପ୍ରିଲିମ୍ କରୁଛନ୍ତି, ଇଣ୍ଟରଭ୍ୟୁ କରୁଛନ୍ତି, ତାପରେ ସେଟା ପାଇଁ ବି ଆମେ ରାଜି ଅଛୁ। ତ ଆପଣ ବାହାର କରନ୍ତୁ, ଆମକୁ ପ୍ରୁଭ୍ କରିବାକୁ ତ ଦିଅନ୍ତୁ ଆମେ ପାଠ ପଢ଼ିଛୁ କି ନାହିଁ। ଯେଉଁ ଖାଲି ଖାଲିଟାରେ ମିଛରେ କହିଦେଉଛନ୍ତି ଆଶା ହିଁ ନାହାନ୍ତି। ଆପଣ ଆସନ୍ତୁ, ନିଜେ ଦେଖନ୍ତୁ, ସରକାରଙ୍କ ତରଫରୁ ଆପଣ ଆସନ୍ତୁ, ନିଜେ ପିଲାଙ୍କ ସହିତ କଥା ହୁଅନ୍ତୁ, ଏଠି ସତରେ ଟିଚର ଆଶାୟୀ କି ରାଜନୀତି କରିବା ପାଇଁ ବସିଛନ୍ତି ସେମାନେ ଜାଣନ୍ତୁ, ତାପରେ କହିବେ। କୌଣସି କିଛି ନ ଜାଣିକି ଆପଣ ସାମ୍ନାକୁ ନ ଆସିକି ପିଲାଙ୍କୁ ଯେଉଁ ଏତେ ବଡ଼ ବଡ଼ କଥା କହିଦେଉଛନ୍ତି ଏଠି ଆଶାୟୀ ନୁହନ୍ତି, ଖାଲି ଖାଲିଟାରେ 6 6 ଦିନ ହେଲା ପିଲା ଏଠି ନ ଖାଇ, ଗୋଟେ ଦିନର ଖାଇବା ଖାଇକି, ସକାଳ ଖାଲି ଗୋଟେ ଥର ଖାଇବା ଖାଇକି ଦିନ ରାତି ରହିକି ଏଠି ପ୍ରୋଟେଷ୍ଟ କରୁଛନ୍ତି ବିନା କୌଣସି କାରଣରେ। ଆପଣ ନିଜେ ଭାବନ୍ତୁ, ଯିଏ ରାଜନୀତି କରିବ
ମନରେ ପଚାରୁନାହାନ୍ତି କିଛି?
ପଚାରୁଛ, ନିହାତି ପଚାରୁଛନ୍ତି କି ଆମେ ଫାର୍ଷ୍ଟ ଦିନ ଆସିଥିଲୁ, ଆମକୁ ଡେଲି ଡେଲି ଏମିତି କେତେ ଜଣ ଗାର୍ଡ଼ିଆନ୍ ଥାଆନ୍ତି କି ରାସ୍ତା କଡ଼େ ଯାଇ ତମେ କ'ଣ ଝିଅ ଛୁଆ ଠିଆ ହେବ, ତମେ ଯାଇ କ'ଣ ପ୍ରୋଟେଷ୍ଟ, କିନ୍ତୁ ଆମ ଗାର୍ଡ଼ିଆନ୍ ସେମିତି କହୁନାହାନ୍ତି, କାରଣ ସେମାନେ ବୁଝିଛନ୍ତି ଆମେ ଯେଉଁ କଷ୍ଟଟା ଭୋଗୁଛୁ ସେଇଟା ତାଙ୍କୁ ବି ଲାଗୁଛି। କି 26 27 ବର୍ଷ ହେଲାଣି ଆମ ପିଲାମାନେ ପଢ଼ୁଛନ୍ତି, ଆମେ ଟ୍ରାଏ କରିଥିଲୁ କମ୍ପିଟେଟିଭ୍ ଏକ୍ଜାମ୍ ହେଲାନି, ସେଥିରେ ବି କିଛି ପୋଷ୍ଟ ବାହାରିଲେ, ଟିଚିଂ ପାଇଁ ବିଇଡ଼ି ଦେଲୁ, ବିଇଡ଼ି ପରେ ଓଟେଟ୍ ୱେଷ୍ଟେଟ୍ କ୍ଲିୟର କଲୁ। ତ ସେମାନଙ୍କର ଇଚ୍ଛା କି ଏତେ ବାଟ ପଢ଼ିଲେଣି ତ ଅପେକ୍ଷା କରିବା ବର୍ଷ ହଉ 2 ବର୍ଷ ହଉ ଅପେକ୍ଷା କରୁଛନ୍ତି କି କିଛି ଗୋଟେ ଟିଚର ପଦବୀ ବାହାରିବ, ଆମେ ତା ପାଇଁ ଏକ୍ଜାମ୍ ଦେଇ ପାଇବୁ। ସେମାନେ ପଚାରୁଛନ୍ତି ଆଜି କିଛି ହେଲା ଷ୍ଟ୍ରାଇକ୍ରେ କିଛି ଜଣାଗଲା କି? ଆମେ ଡେଲିର ଅପଡେଟ୍ ଦେଉଛୁ କି ଆଜି ଏଇଆ ଆସିଥିଲେ, ଆଜି ସେମାନେ ଆସିଥିଲେ, କିନ୍ତୁ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କେହି ଜଣେ ବି ଆସିନାହାନ୍ତି। ତଥାପି ଆମର ଯେଉଁ ଯାଇଥିଲେ, ଯେଉଁ ଡେଲିଗେଟ୍ସ ମାନେ ଭାଇମାନେ ଯାଇଥିଲେ କାଲି କଥା ହେବା ପାଇଁ, ସେଠି ସେମାନେ ଯାହା ବି କହିଛନ୍ତି ସିଏ ବି ଗୋଟେ ମାନେ ଗ୍ରହଣୀୟ ନୁହେଁ। ମାନେ ଆପଣମାନେ ଭାବନ୍ତୁ 6 ଦିନର ପ୍ରୋଟେଷ୍ଟ ପରେ କ'ଣ ଏଇଟା ଏମିତି ଗୋଟେ କଥା ହେଲା କି ଆପଣ କହୁଛନ୍ତି ଯାହା ବାହାର କରିବା କଥା ବାହାର କରିଦେଇଛୁ, ଏବେ ଆଉ କିଛି ଟିଚିଂ ପୋଷ୍ଟ ନାହିଁ, ଅଲଗା ପଦବୀ ପାଇଁ ପଢ଼। ଆମେ ଯଦି ଅଲଗା ପାଇଁ ପଢ଼ିଥାନ୍ତୁ ଆମେ ଟିଚିଂ ପୋଷ୍ଟ ପାଇଁ ଲାଗିଲୁ କାହିଁକି, ବିଇଡ଼ି ଦେଲୁ କାହିଁକି, ଓଟେଟ୍ ଦେଲୁ କାହିଁକି? ଆମେ ଏଇ ପଦବୀ ପାଇଁ ଆମକୁ ସୁବିଧା ଲାଗିଲା ବୋଲି ଆମେ କରୁଛୁ ନା। ତ ସେଇଟା ସେମାନେ ଭାବିବା କଥା। ଘର ଲୋକଙ୍କ କଥା ତ ଛାଡ଼ନ୍ତୁ, ଆମେ କିଛି ବି କହି ତାଙ୍କୁ ବୁଝାଉଛୁ କି ଆମେ ଷ୍ଟ୍ରାଇକ୍ ଯାଉଛୁ, ଏତେ ଦିନ ହେଲା ଲାଗିଛୁ, ମାନେ ନିହାତି କିଛି ନା କିଛି ଫଳ ଆସିବ, ସରକାର ନିହାତି ଶୁଣିବେ। ଏବେ ଯାଇ ବି ଆମେ ଯେଉଁ ହଙ୍ଗର ଷ୍ଟ୍ରାଇକ୍ରେ ବସିଲୁ ବି ଏତେ ପିଲା କି ନିହାତି ଶୁଣିବ, ଆମର ଗୋଟେ ରହିବ, ଆମର ମାସ୍ ଦାବି ରହିବ, ଏତେ ଜଣ ମିଶିକି ପ୍ରୋଟେଷ୍ଟ କଲେ, ହଙ୍ଗର ଷ୍ଟ୍ରାଇକ୍ କଲେ ସେ ନିହାତି ଜଲ୍ଦି ଶୁଣିବେ, ସେଥିପାଇଁ ଆମେ ଅପେକ୍ଷା କରୁଛୁ, ନିହାତି ଆସିବେ ସେମାନେ। କାଲି ପର୍ଯ୍ୟନ୍ତ ବି ଅଛୁ ଆମେ, କାଲି ପରଦିନ ଯେପର୍ଯ୍ୟନ୍ତ ନ ଶୁଣୁଛନ୍ତି ତ ଆମେ ବସିଛୁ ଏପର୍ଯ୍ୟନ୍ତ। ଦେଖ ନା ଉଠିବୁନି, ଏତେ ଦିନ 6 ଦିନ ହେଇଗଲାଣି ବସିଲୁଣି, ଆଉ ଏଇ ଦିନେ ଦିନ ଆମେ ତ ଏମିତିରେ ଓଷା ବହୁତ ଥର କରୁଛୁ, ଗୋଟେ 2 ଦିନ ଉପାସ ରହିଲେ ମରିଯିବୁନୁ। ଏମିତିରେ ଚାକିରି ନ ପାଇ ଘରକୁ ଶୁଣିକି ଯେଉଁ କୁଆଡ଼େ ନାଇଁ କାହାକୁ ବାହାଘର କରିଦେବେ, କିଏ କେଉଁଠି ରହିବ, ତା ଅପେକ୍ଷା ଆମେ ଏଇଠି ହିଁ ମରିଯାଉ। ଆମେ କାହା ଘରେ ଚୁଲିରେ ଖାଲି ପାଠ ପଢ଼ିକି ଶିକ୍ଷିତ ହେଇକି କାହା ଚୁଲି ମୁଣ୍ଡରେ ଯାଇ ବସିବା ପାଇଁ ହେଇନୁ। ଆମେ ପାଠ ବି ପଢ଼ିବୁ, ଚାକିରି ହବୁ, ତାପରେ ଯାଇକି ଆମ ଇଚ୍ଛାରେ ବାହା ହବୁ, ଆମ ଇଚ୍ଛାରେ ହବୁ। ତ ସେଇଟା ଶୁଣନ୍ତୁ ସରକାର, ଆମ କଥା ଶୁଣନ୍ତୁ, ଘର ଲୋକ ବି ଖୁସି ହେବେ, ସମସ୍ତେ ଆମେ ଖୁସି ହେବୁ।
ଗୋଟେ ଧାଡ଼ିରେ ଯିଏ ଶିକ୍ଷାମନ୍ତ୍ରୀ ରହିଛନ୍ତି, ମୁଖ୍ୟମନ୍ତ୍ରୀ ରହିଛନ୍ତି, ଗୋଟିଏ ଧାଡ଼ିରେ ଆପଣ ତାଙ୍କୁ କଣ କହିବେ, ଗୁହାରି କରିବେ? ଆପଣ ସାମ୍ନାରେ ସେ ଅଛନ୍ତି।
ଆପଣ ନିହାତି ଏକ ମୂର୍ଖ ମନ୍ତ୍ରୀ, ଆପଣଙ୍କ ନାଁରେ ଯେଉଁ ଗଣ୍ଡଟା ଅଛି ନିହାତି ଆପଣ ମୂର୍ଖ। ଆପଣ ନହେଲେ ଏତେ ଜଣ ଆଶାୟୀକୁ କହିଥାନ୍ତେ ଆପଣ ରାଜନୀତି କରିବାକୁ ଆସିଛନ୍ତି, ଏତେ ଏତେ ପିଲା କେବେ ରାଜନୀତି କରିବା ପାଇଁ ରାଜରାସ୍ତାକୁ ଓହ୍ଲେଇକି ଆସନ୍ତି? ତାଙ୍କ ମନରେ ଯଦି ସେମିତି କିଛି ନଥାନ୍ତା ସେମାନେ ଆସିଥାନ୍ତେ କି ରାସ୍ତା କଡ଼ରେ ବସିବା ପାଇଁ? ତ ଆପଣ ନିହାତି ଏକ ମୂର୍ଖ ମନ୍ତ୍ରୀ, ମୂର୍ଖ ଆଉ ଗଣ୍ଡ। ଆପଣ ନହେଲେ ବୁଝିପାରୁନାହାନ୍ତି ଏମିତି ପିଲାଙ୍କ ମାନଙ୍କର ଦୁଃଖ।
କଣ ଗୋଟିଏ ଲାଇନରେ କହିବେ?
ମୂର୍ଖ ହିଁ, ଆଉ କ'ଣ କହିବୁ? ମାନେ 24 ବର୍ଷର ସରକାରଙ୍କୁ ଡାଉନ୍ କରିକି ଆପଣଙ୍କୁ ଯେଉଁ ଆଣିଥିଲୁ, ସେଟା ଆମର ଅପାରଗତା କି ଆପଣଙ୍କର ଅପାରଗତା, ଆପଣ ନିଜେ ବୁଝିଯାଆନ୍ତୁ। ଆଉ ଆପଣ ମୂର୍ଖ ବୋଲି ଏଇଥିରୁ ପରିଚୟ ଦେଉଛନ୍ତି। ଯେଉଁ ଆପଣ ଯାଇଛନ୍ତି ବନ୍ୟା ବିପନ୍ନଙ୍କୁ ଦେଖିବା ପାଇଁ, ସେଠି ଆପଣ ଯେଉଁ କୁମ୍ଭୀର କଥା କହୁଛନ୍ତି, ତାହେଲେ ସେଠି ଏଠି ପିଲା ଲୋୟର ପିଏମଜିରେ ବସିଛନ୍ତି, ଏକଥା ଶୁଣାଯାଉନି କିଛି କଥା ଆପଣ ଦେଖାଲାଣି କୁମ୍ଭୀର, 20 ଫୁଟିଆ କୁମ୍ଭୀର। ଆପଣ ସେଇଟା ଏତେ ଏମିତି ଲାଗେ ଯେଉଁଟା ପାଇଁ ଲୋକ ହସ ଆପଣ ହେଉଛନ୍ତି, ତଥାପି ସେ ବିଷୟରେ କହିବାକୁ ଆପଣ ବନ୍ଦ କରୁନାହାନ୍ତି, କହିଚାଲିଛନ୍ତି। ତ ଆପଣ ନିହାତି ମୂର୍ଖ ଆଉ ମୂର୍ଖ ହିଁ ରହିବେ ସେମିତି। ଆଉ ଚେତାବନୀ ଏଇଆ କି କଥା ଶୁଣ, ନହେଲେ ଆମେ ଏଇଠି ବସିବୁ, ଲାଷ୍ଟ ଯାଏଁ ବସିବୁ, ମରିବା ଯାଏଁ ବସିବୁ, ଆମେ ଏଇଠି ଉଠିବୁ ନାହିଁ। Thank you.
ଆଜ୍ଞା, କହିବା ଯଦି ଇଏ କଲେଜ ଆଉ ହାଇସ୍କୁଲ ସମ୍ମିଳିତରେ ଏଇ ଧାରଣା 7 ଦିନ ହେଲା, ଆମେ ଯାହା ଶୁଣିବାକୁ ପାଉଛୁ 7 ଦିନ ହେଲା ବସିଛନ୍ତି। ପ୍ରକୃତରେ ଦାବି କ'ଣ ରହିଛି, କ'ଣ କ'ଣ ସେଇ ଦାବି ଗୁଡ଼ିକ?
ଆପଣମାନେ ଦେଖୁଥିବେ, ମୁଁ ରଞ୍ଜନ କୁମାର ଦାସ, ସାଧାରଣ ସମ୍ପାଦକ ଗୋଷ୍ଠା ତଥା ଆବାହକ ସ୍କୁଲ କଲେଜ କର୍ମଚାରୀ ସଂଘ। ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ଓଡ଼ିଶାର ଜନସାଧାରଣଙ୍କୁ, ବୁଦ୍ଧିଜୀବୀଙ୍କୁ ତଥା ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛି। ଏଇ ଯେଉଁ ଆପଣ ଦେଖୁଥିବେ ଅହୋରାତ୍ର ଗଣଧାରଣା ଚାଲିଛି, ଆଜି ହେଉଛି ସପ୍ତମ ଦିବସ। ଅଗଷ୍ଟ 16 ତାରିଖରୁ ଏ ଦାବି ଦିବସରେ ଏ ଆନ୍ଦୋଳନ ଆରମ୍ଭ ହୋଇଥିଲା। ତାର ଆଜି ସପ୍ତମ ଦିନରେ ଏଠି ଆପଣ ଦେଖିଥିବେ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ବର୍ଷାରେ ଭିଜିକିରି ମଧ୍ୟ ବସିଛନ୍ତି, ପ୍ରଚଣ୍ଡ ରୌଦ୍ରତାପରେ ବସିଛନ୍ତି ଏବଂ ମଶାକୁ ମଧ୍ୟ ଖାତିର କରିନାହାନ୍ତି, ମଶା ଡାଉଁଶକୁ ଏହି ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ବସିଛନ୍ତି। ତାଙ୍କର ଗୋଟିଏ ଲକ୍ଷ୍ୟ ନେଇକି ସେମାନେ ଆସିଛନ୍ତି ଯେ ଆମର ଦାବି ପୂରଣ ନହେଲା ପର୍ଯ୍ୟନ୍ତ, ଆମର ହକ୍ ନ ମିଳିଲା ପର୍ଯ୍ୟନ୍ତ, ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଛି ସରକାର ସେ ପ୍ରତିଶ୍ରୁତି ରକ୍ଷା କରି ନ ପାରିଲା ପର୍ଯ୍ୟନ୍ତ ଆମେ ଏ ଜାଗା ଛାଡ଼ିବୁ ନାହିଁ। ଗୋଟିଏ ନିଷ୍ପତ୍ତି ଯେ ତୁରନ୍ତ ଯେଉଁ କଥା ତୁମେ ଦେଇଥିଲ, କମିଟମେଣ୍ଟ କରିଥିଲ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବିରୋଧୀ ଦଳ ନେତା ଥିଲେ ସେତେବେଳେ ସେ କହିଥିଲେ ଯେ ଆମ ସରକାର ଆସିଲେ 2 ମାସ ଭିତରେ ସମସ୍ୟାକୁ ସମାଧାନ କରିବେ ବୋଲି। କିନ୍ତୁ 2 ମାସ ପରେ 2 ବର୍ଷ 2 ମାସ 4 ମାସ ବିତିଗଲା, କିନ୍ତୁ ସମସ୍ୟା ସମାଧାନ ହେଇପାରିଲା ନାହିଁ। ମୁଁ ଏଇଠି ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି ଯେ 2 ମାସ 2 ବର୍ଷ ବିତିଲା, ସମସ୍ୟା ସମାଧାନ ହେଇପାରିଲା ନାହିଁ, କିନ୍ତୁ କେତେ ପ୍ରତିଶ୍ରୁତି ଆମକୁ ଦେବେ? ବାରମ୍ବାର ଆଲୋଚନା କରିଛେ, ପ୍ରତିଶ୍ରୁତି ପାଇଛୁ ଏବଂ ଘରକୁ ଫେରିଛୁ, କିନ୍ତୁ ସରକାର ଯେଉଁ କଥା କହିଥିଲେ ଯେ ସରକାର ଆସିଲେ କରିବେ ବୋଲି, ତାହା କାହିଁକି ଏତେ ଦିନ ପହଞ୍ଚିଛି? ଏଇଠି ବର୍ତ୍ତମାନ ମୋର ପ୍ରଶ୍ନ ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଯେ ଯେଉଁ ଅନୁଦାନ ସମ୍ପର୍କରେ ଆପଣମାନେ କହିଥିଲେ, ଦୀର୍ଘ ଦିନର ଅନୁଦାନ ଯେଉଁମାନେ ପାଇନାହାନ୍ତି, 30 ବର୍ଷ ଧରି କାମ କରୁଛନ୍ତି ବିଦ୍ୟାଳୟରେ, 30 ବର୍ଷ ଧରି କାମ କଲା ପରେ ସେମାନଙ୍କର ଅନୁଦାନ ନାହିଁ, ସେମାନେ ବଞ୍ଚିବେ କିପରି? ଏ ହେଉଛି ବର୍ତ୍ତମାନ ସମସ୍ୟା, ଜ୍ୱଳନ୍ତ ସମସ୍ୟା। ତେଣୁ ସେ ବିଦ୍ୟାଳୟର ପିଲାମାନେ ମଧ୍ୟ, ସେ ଶିକ୍ଷକ ଶିକ୍ଷୟିତ୍ରୀ ଅନୁଦାନ ପାଇଲା ନାହିଁ 30 ବର୍ଷ କାମ କଲା ପରେ, ତାର ପିଲାମାନେ ମଧ୍ୟ ସେମାନେ ବହି, ପୋଷାକ, ସାଇକେଲ, ମଧ୍ୟାହ୍ନ ଭୋଜନ କିଛି ପାଉନାହାନ୍ତି। ଅତ୍ୟନ୍ତ ମାନେ ଇଏ ହେଉଛି ସବୁଠାରୁ କଷ୍ଟକର ବେପାର। ସେ ବିଦ୍ୟାଳୟର ଚାଲିବ କେମିତି? ସେ ପିଲାମାନଙ୍କୁ ସରକାର ତ ମିଳିଲାନି, ସିଏ ବଞ୍ଚିବେ କେମିତି? ଇଏ ସମସ୍ତ ଭିତରେ ସେମାନେ ଗତି କରୁଛନ୍ତି ଏଇ ହା ହୁତାଶ ଭିତରେ। ତେଣୁ ପ୍ରଥମ କଥା ହେଉଛି ସେ ଅନୁଦାନ ଯୋଗ୍ୟ ବିଦ୍ୟାଳୟ ଗୁଡ଼ିକୁ ଅନୁଦାନ ପ୍ରଦାନ କରାଯାଉ। ଦ୍ୱିତୀୟ ଜ୍ୱଳନ୍ତ ସମସ୍ୟା ହେଉଛି ଯେଉଁମାନେ ଅବସର ନେଇଗଲେଣି ସ୍କୁଲ କଲେଜରୁ, ଅବସର ନେଇଥିବା ଯେଉଁମାନେ ଅଧ୍ୟାପକ ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ପ୍ରାୟ 7000 ଲୋକ ବର୍ତ୍ତମାନ ଅବସର ନେଇସାରିଲେଣି। ସେମାନେ ଅବସର ନେବା ବାସି ସେମାନଙ୍କୁ ଟଙ୍କାଟିଏ ଔଷଧ କିଣିବାକୁ ପଇସା ନାହିଁ, ଟଙ୍କାଟିଏ ଚା କିଣିବାକୁ ପଇସା ନାହିଁ ଏବଂ ପାନ ଦୋକାନରୁ ପାନ ଖଣ୍ଡେ ଖାଇବାକୁ ମଧ୍ୟ ପଇସା ନାହିଁ। ତାହେଲେ ସେମାନେ କେମିତି ତାଙ୍କର ନିଜର ଗୁଜୁରାଣ ମେଣ୍ଟାଉଛନ୍ତି, ଜୀବନ ଜୀବିକା ମେଣ୍ଟାଉଛନ୍ତି, ତାହା ଆଜି ବର୍ତ୍ତମାନ ପ୍ରଶ୍ନବାଚୀ ହେଇଛି। ତେଣୁ ଆପଣମାନଙ୍କ ମାଧ୍ୟମରେ କରିବାକୁ ଚାହୁଁଛି, ତୁରନ୍ତ ସେମାନଙ୍କୁ ସେମାନଙ୍କର ଯେଉଁ ସ୍କୁଲ କଲେଜ ଅବସର ନେଇଥିବା ଶିକ୍ଷକ, ଅଧ୍ୟାପକ, କର୍ମଚାରୀମାନଙ୍କୁ ତାଙ୍କର ଚାକିରି ସର୍ତ୍ତ ସହିତ ପେନସନ୍ ପ୍ରଦାନ କରିବାକୁ ଦାବି ହେଉଛି। ତା ସହିତ ତୃତୀୟ କଥା ହେଉଛି, ଏଇ ଯେଉଁ ବିଦ୍ୟାଳୟ ଗୁଡ଼ିକ ମହାବିଦ୍ୟାଳୟ ଖାଲି ହେଇଗଲା, ଏ ଜାଗାରେ ନିଯୁକ୍ତିର ବ୍ୟବସ୍ଥା ନାହିଁ। କିଛି ଦିନ ପରେ ଏ ବିଦ୍ୟାଳୟ ମହାବିଦ୍ୟାଳୟ ଭାଙ୍ଗିଯିବ ଯଦି ଏଠି ନିଯୁକ୍ତିର ବ୍ୟବସ୍ଥା ନ କରାଯିବ। ତେଣୁ ସରକାର SSC ମାଧ୍ୟମରେ ନିଯୁକ୍ତିର ବ୍ୟବସ୍ଥା ତୁରନ୍ତ କରନ୍ତୁ। ତା ସହିତ ସବୁ ବିଦ୍ୟାଳୟ ମହାବିଦ୍ୟାଳୟକୁ ଯେପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ବାବୁ 94 ମସିହାରେ କରିଥିଲେ 3012 ସ୍କୁଲ ସରକାରୀକରଣ, ଆଜି ପର୍ଯ୍ୟନ୍ତ ଗୋଟିଏ ବିଦ୍ୟାଳୟ ଆଉ ମହାବିଦ୍ୟାଳୟ ସରକାରୀକରଣ ହେଇନାହିଁ। ତେଣୁ ସେଇ କଥା ମୁଁ କହିବାକୁ ଚାହୁଁଛି, ଡବଲ ଇଞ୍ଜିନ୍ ସରକାର ଏବଂ ଇଏ ମଧ୍ୟ ଲୋକପ୍ରିୟ ସରକାର ତୁରନ୍ତ ଏକ ଡ୍ରାଷ୍ଟିକ୍ ଷ୍ଟେପ୍ ନିଅନ୍ତୁ, ଐତିହାସିକ ପଦକ୍ଷେପ ନିଅନ୍ତୁ, ସବୁ ବିଦ୍ୟାଳୟ ମହାବିଦ୍ୟାଳୟକୁ ସରକାରୀକରଣ କରନ୍ତୁ। ତାହେଲେ ଏଠି ନିଯୁକ୍ତି ହେବ, ଏଠି ପେନସନ୍ ମିଳିବ, ଏଠି ଚାକିରି ତ ମିଳିବ, ଏଠି ସମସ୍ତ ସରକାରୀ ସୁବିଧା ମଧ୍ୟ ମିଳିପାରିବ। ଏଇ କଥା ଆପଣମାନଙ୍କ ମଧ୍ୟରେ କହି ରଖିବାକୁ ଚାହୁଁଛି।
ଆଉ ଗୋଟେ ପ୍ରଶ୍ନ ରହୁଛି, ଯଦି ଦେଖିବା ବିଗତ ସରକାର ହେଉ କି ବର୍ତ୍ତମାନ ସରକାର, ଶିକ୍ଷା ବ୍ୟବସ୍ଥା କାହିଁକି ଦିନକୁ ଦିନ ବିଗିଡ଼ିବାରେ ବସୁଛି? କାହିଁକି ସବୁବେଳେ ଦାବି, ଅଧିକାର, ପ୍ରାପ୍ୟ ଏ କଥା ସବୁଦିନ କାହିଁକି ଦେଖାଯାଉଛି? କାହିଁକି ଏହା ସ୍ଥାୟୀ ସମାଧାନ ହେଇପାରୁନି? ଆକୁ ନେଇ କ'ଣ କହିବେ?
ଆପଣମାନେ ଜାଣିଛନ୍ତି, ଶିକ୍ଷା ବିଭାଗର ବର୍ତ୍ତମାନ ଅର୍ଦ୍ଧାଧିକ ଭାଗ ହେଉଛନ୍ତି ଶିକ୍ଷକମାନେ। ଶିକ୍ଷକମାନେ ଯିଏକି ବର୍ତ୍ତମାନ ସେମାନେ ହେଉଛନ୍ତି ବିନ୍ଧାଣୀ ଏବଂ ମଣିଷ ତିଆରି କାରଖାନାର ଯେଉଁମାନେ ବିନ୍ଧାଣୀ, ସେମାନେ ଯଦି ତାଙ୍କର ନ୍ୟାୟ ପାଇବେ ନାହିଁ, ସେମାନେ ଏ ବିଦ୍ୟାଳୟ ଗୁଡ଼ିକ ଖାଲି ଉପରେ ନିଯୁକ୍ତି ନାହିଁ, ଏ ବିଦ୍ୟାଳୟରୁ ଅବସର ନେଉଥିବା ପେନସନ୍ ନାହିଁ ଏବଂ ଯିଏ 30 ବର୍ଷ କାମ କଲା ସେ ଶିକ୍ଷକ ଦରମା ପାଇବ ନାହିଁ, ପିଲାମାନେ ସେ ସୁବିଧା ପାଇବେ ନାହିଁ, ତାହେଲେ ଏଠି ଆପଣମାନେ ଆଶା କରୁଛନ୍ତି କିପରି ଭାବରେ ତା ସହିତ ସେମାନେ କ୍ୱାଲିଟି ଏଜୁକେସନ୍ ମଧ୍ୟ, ସରକାର ଯେଉଁ କହୁଛନ୍ତି କ୍ୱାଲିଟି ଏଜୁକେସନ୍ ମଧ୍ୟ ଯୋଗାଇଛନ୍ତି ପିଲାମାନଙ୍କୁ। କାରଣ ଏଠି ଆପଣ ଦେଖିବେ, ଏଇ ବିଦ୍ୟାଳୟର ମହାବିଦ୍ୟାଳୟ ପିଲାମାନେ ଅନେକ A1 ପାଉଛନ୍ତି, ମହାବିଦ୍ୟାଳୟରେ ମଧ୍ୟ ଅନେକ ଭଲ ରେଜଲ୍ଟ କରୁଛନ୍ତି ସେମାନେ ଏବଂ ଅନେକ ଯାଇକି IAS OAS ପାଉଛନ୍ତି ସେମାନେ ଏଇ ବିଦ୍ୟାଳୟର ପିଲାମାନେ। ତେଣୁ ସବୁ କଥା କରୁଥିଲା ବେଳେ ସେମାନଙ୍କର କାହିଁ ଏଥିରୁ ବଞ୍ଚିତ କରାଯାଉଛି? ତେଣୁ ଶିକ୍ଷା ବିଭାଗକୁ, ଶିକ୍ଷାୟତନ ବ୍ୟବସ୍ଥାକୁ ଏବଂ ଯେଉଁ ଶିକ୍ଷାର ଅବସ୍ଥା ବର୍ତ୍ତମାନ ଆଜି ବିପର୍ଯ୍ୟସ୍ତ ଗତି କରୁଛି, ସେଇଥିପାଇଁ ତେଣୁ ସରକାର ଯେଉଁ NEP 2020 ଲାଗୁ କରୁଛନ୍ତି, ବର୍ତ୍ତମାନ ଆପଣ ଦେଖୁଥିବେ ବହିରେ ଅନେକ ଭୁଲ ଅଛି, ସେ ମଧ୍ୟ ନିର୍ଭୁଲ ବହି ଆସିଲା ନାହିଁ। ତାପରେ NEP 2020 ଲାଗୁ ହେଲା। NEP 2020ରେ ମଧ୍ୟ ସେ ଯେଉଁ ବର୍ତ୍ତମାନ ସରକାର କହିଲେ, ତାହେଲେ ଯଦି NEP 2020 ଲାଗୁ କଲା, ସମସ୍ତଙ୍କୁ ସମାନ ସୁବିଧା ଯୋଗାଇ ଦିଅ। ଏଠି ସେ ଛାତ୍ର ପାଇବନି ଗୋଟେ ପ୍ରକାର, ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ପିଲା ଛାତ୍ର ପାଇବ ସୁବିଧା, କିନ୍ତୁ ବେସରକାରୀ ବିଦ୍ୟାଳୟ ଛାତ୍ର ପାଇବ ନାହିଁ ସୁବିଧା। ତେଣୁ ଏଠି କାହିଁ କମ୍ପାରେଟିଭ୍ ଷ୍ଟେଟମେଣ୍ଟ ଦୁଇଟା ଅଲଗା ରହୁଛି? ତେଣୁ ସମସ୍ତଙ୍କ ଭିତରେ ସମାନ ରହିଯାଉ, ଏଠି ଡିସ୍ପିରେଟ୍ ରଖାଯାଉ। ତେଣୁ ଏଇ କଥା କହିବାକୁ ଚାହୁଁଛି। ଦ୍ୱିତୀୟ କଥା ହେଉଛି, ଜଣେ ମଜୁରିଆ କାମ କଲେ ସନ୍ଧ୍ୟାବେଳକୁ ତାର ପ୍ରାପ୍ୟ ପାଉଛି, ତାର ମଜୁରୀ ପାଉଛି। ଏଠି 30 ବର୍ଷ କାମ କଲା ପରେ ତାର ଟଙ୍କାଟେ ପାଉନି ସେ ଅନୁଦାନ ଯୋଗ୍ୟ ବିଦ୍ୟାଳୟରେ। ୟାଠୁ କ'ଣ ଦୁଃଖ ଥାଇପାରେ? ତ ଏଇଠି ଆମେ ଆଶା କରୁଛେ। ତାପରେ ବି ଗୋଟେ ବିଦ୍ୟାଳୟରେ କମ୍ପ୍ୟୁଟର ସରକାର ଯୋଗାଇଛନ୍ତି, ସେଠି କମ୍ପ୍ୟୁଟର ଟିଚର ନାହିଁ, ବିଦ୍ୟାଳୟରୁ ବର୍ତ୍ତମାନ ଖାଲି ହେଇଗଲେଣି, ସେ ନିଯୁକ୍ତିର ବ୍ୟବସ୍ଥା ନାହିଁ। ସରକାର କହିଥିଲେ ଆମେ ନିଯୁକ୍ତି କରିବୁ। ଏ ସମସ୍ତ କଥାକୁ ବିଚାର କରି ତୁରନ୍ତ ସରକାର ସ୍ଥାୟୀ ସମସ୍ୟାର ଏକ ସମାଧାନ କରନ୍ତୁ, ଅନୁଦାନ ଯୋଗ୍ୟ ବିଦ୍ୟାଳୟ ଗୁଡ଼ିକୁ ଅନୁଦାନ ପ୍ରଦାନ କରନ୍ତୁ ଏବଂ ଅବସର ନେଇଥିବା ଯେଉଁ ବିଦ୍ୟାଳୟ ମହାବିଦ୍ୟାଳୟରୁ ଯେଉଁମାନେ ଶିକ୍ଷକ, ଅଧ୍ୟାପକ, କର୍ମଚାରୀ, ତାଙ୍କ ପାଇଁ ଚାକିରି ତଥା ପେନସନ୍ ଯୋଗାନ୍ତୁ ଏବଂ ନିଯୁକ୍ତିର ବ୍ୟବସ୍ଥା କରନ୍ତୁ।
ଆପଣ ଦାବି ଶୁଣିବାରେ ଯଦି ବିଳମ୍ବ ହୁଏ ବା ନ ଶୁଣନ୍ତି କ'ଣ?
ନିଶ୍ଚିତ ଭାବରେ ଏହି ଆନ୍ଦୋଳନ ଚାଲୁ ରହିବ, ସରକାର ଯେତେଦିନ ପର୍ଯ୍ୟନ୍ତ ସ୍ଥାୟୀ ସମସ୍ୟା ସମାଧାନ ନ କରିଛନ୍ତି ଏବଂ ବିଧିବଦ୍ଧ ଭାବରେ ଦେଇଥିବା ପ୍ରତିଶ୍ରୁତିକି ପାଳନ ନ କରନ୍ତି ଏବଂ ନିଷ୍ପତ୍ତି ସହିତ ବିଜ୍ଞପ୍ତି ପ୍ରକାଶ ନ କରନ୍ତି, ତାହେଲେ ଏହି ଆନ୍ଦୋଳନ ଚାଲୁ ରହିବ।
ବର୍ତ୍ତମାନ ରାଜ୍ୟରେ ଯେ ଶିକ୍ଷା ବିଭାଗ ଯୋଉ ଗୁରୁ ଯିଏ ମଙ୍ଗ ଧରନ୍ତି, ମଣିଷକୁ ତିଆରି କରନ୍ତି, ସଂସ୍କାର ଦିଅନ୍ତି, ଭବିଷ୍ୟତ ତିଆରି କରିବା ପାଇଁ ମାଧ୍ୟମ ସାଜନ୍ତି, ସିଏ ଆଜି ରାଜରାସ୍ତା।
ମୁଁ ଡକ୍ଟର ପ୍ରଶାନ୍ତ କୁମାର ପ୍ରଧାନ, ପ୍ରେସିଡେଣ୍ଟ, 428 ବର୍ଗ ଅଧ୍ୟାପକ କର୍ମଚାରୀ ସମନ୍ୱୟ ସମିତି। ଯେଉଁମାନେ ମଙ୍ଗ ଧରନ୍ତି, ତାଙ୍କ ମଙ୍ଗ ଯିଏ ଧରିଛି ସେ ମଙ୍ଗଳ ଆଜି ମଙ୍ଗ ନ ଧରିପାରି ସିଏ ବାଉଳି ହେଉଛି, ସେ ମଙ୍ଗ ଧରିବାକୁ ଯୋଗ୍ୟ ହେବ କି ନାହିଁ। ତେଣୁ ସେଇ ଅବସ୍ଥାରେ ଯେଉଁ ମଙ୍ଗୁଆଳମାନେ ଛାତ୍ରମାନଙ୍କ ମଙ୍ଗ ଧରିଛନ୍ତି, ସେମାନେ ପଳେଇ ଆସିଛନ୍ତି ରାଜରାସ୍ତାକୁ। କିନ୍ତୁ ଏଇ ମଙ୍ଗୁଆଳମାନେ ସେ ଛାତ୍ରମାନଙ୍କର ମଙ୍ଗକୁ ସମ୍ଭାଳିକି ରଖିଛନ୍ତି, ନାଁକୁ ଏପଟ ସେପଟ କରିନାହାନ୍ତି। ତେଣୁ ତାଙ୍କ ନାଁ ଠିକ୍ରେ ଲାଗିବ। କିନ୍ତୁ ଆମ ମଙ୍ଗ ଯେଉଁ ମଙ୍ଗୁଆଳ ଧରିଛନ୍ତି, ସେ ମଙ୍ଗୁଆଳ ତାଙ୍କ ମଙ୍ଗ ଠିକ୍ କରି ରଖନ୍ତୁ, ଆମ କଥା ବୁଝନ୍ତୁ, ତାହେଲେ ସବୁ ଠିକ୍ ଚାଲିବ। ମୁଁ ଭାବୁଛି ସେ ବୁଝୁନାହାନ୍ତି କି ବୁଝିପାରୁନାହାନ୍ତି କି ଅନ୍ୟ କାହା ବଶରେ ଅଛନ୍ତି, I doubt. ମୁଁ ଭାବୁଛି ବୋଧେ ମୁଖ୍ୟମନ୍ତ୍ରୀ ତାଙ୍କ ନିଜ ମୁଣ୍ଡରେ ନିଜେ କାମ କରୁନାହାନ୍ତି। ମୋର ଏପର୍ଯ୍ୟନ୍ତ ସନ୍ଦେହ ହେଉଛି ମୁଖ୍ୟମନ୍ତ୍ରୀ ବୋଧେ ତାଙ୍କର ନିଜ ଉପରେ ନିଜର କର୍ତ୍ତୃତ୍ୱ ନାହିଁ, ଅନ୍ୟ କାହାର ପ୍ରରୋଚନାରେ ସେ କାମ କରୁଛନ୍ତି। କାହିଁକିନା ଯେଉଁ ମୁଖ୍ୟମନ୍ତ୍ରୀ ଅତୀତରେ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲାବେଳେ ରାଜରାସ୍ତାରେ ଆସି କହିଥିଲେ ଯେ ଆମେ ସବୁ ବୁଝିଯାଇଛୁ, ଏବେ ସେ ବୁଝିପାରୁନାହାନ୍ତି। ତେଣୁ ହୁଏତ ସେ ନିଜେ ଜାଣୁନାହାନ୍ତି, ଆଉ ଜଣେ କିଏ ତାଙ୍କ ପାଇଁ କାମ କରାଉଛି। ତେଣୁ ମୁଖ୍ୟମନ୍ତ୍ରୀ ଆଗେ ନିଜେ କ୍ଲିଅର କରନ୍ତୁ ଯେ ଏ ବିଷୟରେ ସେ ଜାଣିଛନ୍ତି ନା ନାହିଁ, ଆଉ ଆମ ଦାବି ହେବ ନା ନାହିଁ। ନ ହେବ ଆସି କହିଦିଅନ୍ତୁ ଯେ ତୁମ ଦାବି ପୂରଣ ହେବନି, ହେବ ଆସି କୁହନ୍ତୁ ତୁମର ଦାବି ପୂରଣ ହେବ। ମୁଁ ଚାକିରି କରିବି, ମୁଁ ରିଟାୟାର୍ଡ଼ କରିବି, ମୁଁ ପେନସନ୍ ପାଇବିନି, କିନ୍ତୁ ତୁମେ 2 ମାସ ଆସିଲେ ତୁମେ ପେନସନ୍ ପାଇଯିବ, ତୁମ ଦରମା ବଢ଼ିଯିବ। ସେଥିପାଇଁ ରାଜକୋଷରେ ପଇସା ଅଛି। ଯେତେବେଳେ କେନ୍ଦ୍ର ଲୁଟ୍ କରିଦେଲା, ଖଣି ପଇସା ନେଇଯିବ ବୋଲି କହିଲା, ସେତେବେଳେ ତୁମ ପାଟି ଫିଟିଲାନି, ସେତେବେଳେ ତୁମେ ନୀରବ ରହିଲ। କିନ୍ତୁ ଯେତେବେଳେ ଶିକ୍ଷକଟାର ଗୋଟେ ଅଧ୍ୟାପକଟାର ପେନସନ୍ କଥା ପଡ଼ୁଛି, ତୁମେ କହୁଛ ଆମ ପାଖରେ ପଇସା ନାହିଁ। ରାତାରାତି ତୁମେ ପଞ୍ଚାୟତ ଗୁଡ଼ାକୁ ଡିକ୍ଲେୟାର କରିଦେଲ 3 କୋଟି ଲେଖାଁ ଦେବ, ସେତେବେଳେ ତୁମ ପାଖରେ ପଇସା ଅଛି। ହଁ, ଠିକ୍ ଅଛି, ଗ୍ରାମର ବିକାଶରେ ରାଜ୍ୟର ବିକାଶ, କିନ୍ତୁ ଗ୍ରାମର ଯେଉଁ ମାନବ ସମ୍ବଳ ଯିଏ ବିକାଶ କରୁଛି, ସିଏ ଯଦି ଖାଇବାକୁ ନ ପାଇବ, କେଉଁ ବିକାଶ ହେବ? ତେଣୁ ମୁଖ୍ୟମନ୍ତ୍ରୀ ନିଜେ ଚିନ୍ତା କରନ୍ତୁ। ତୁମ ପାଖରେ ପଇସା ଅଭାବ ଥିଲେ ତୁମେ ଧାନର ମିନିମମ୍ ସେଲ୍ ପ୍ରାଇସ୍ଟା ବଢ଼େଇ ନଥାନ୍ତ, ତୁମ ପାଖରେ ଯଦି ପଇସା ନଥାନ୍ତା ତୁମେ ସୁଭଦ୍ରାରେ ବଢ଼େଇ ନଥାନ୍ତ। ଠିକ୍ ଅଛି, ତୁମେ ସୁଭଦ୍ରା ବଢ଼େଇଲ, ଆମେ ତୁମକୁ welcome କରୁଛୁ। ଚାଷୀ ପାଇଁ ଧାନର MSP ବଢ଼େଇଲ, ଆମେ ସେଥିପାଇଁ ସ୍ୱାଗତ କରୁଛୁ। କିନ୍ତୁ ଏଇ ଯେଉଁ କଲେଜ ଆଉ ମହା ସ୍କୁଲ ମାନଙ୍କରେ, ମହାବିଦ୍ୟାଳୟ ବିଦ୍ୟାଳୟ ମାନଙ୍କରେ ଯେଉଁ ଶିକ୍ଷୟିତ୍ରୀ ଆଉ ଅଧ୍ୟାପିକାମାନେ ଅଛନ୍ତି, ସେମାନେ କ'ଣ ସୁଭଦ୍ରା ନୁହଁ କି? ସେମାନେ ବି ସେ ଗୋଟେ ନାରୀ ଶକ୍ତି, ସେମାନେ ବି ସୁଭଦ୍ରା। ତାହେଲେ ତାଙ୍କ ପାଇଁ କ'ଣ କରୁଛ? ସେମାନେ 30-35 ବର୍ଷ କାମ କଲା ପରେ ଖାଲି ହାତରେ ଫେରିବେ। ଏଇ ହେଉଛି ତୁମ ସୁଭଦ୍ରା ଯୋଜନା ନା ଏଇଟା ଗୋଟେ ଛଳନା?
ଯାହା କହିଲେ ଯେ ମୁଖ୍ୟମନ୍ତ୍ରୀ ସାଥିରେ ଥିଲେ, ସେତେବେଳେ କ'ଣ ଥିଲା ତାଙ୍କ ମନରେ, ଏବେ କ'ଣ ଅଛି ସେଇଟା ଜାଣି ହେଉନି। ପ୍ରକୃତରେ ଇଏ ଯେଉଁ କଥା ବର୍ତ୍ତମାନ 7 ଦିନ ହେଲା ଚାଲିଛି, ପ୍ରକ୍ରିୟାକରଣ ଗୋଟେ ଦିନ ଗୋଟେ ଦିନ ଏମିତି 7 ଦିନ ଭିତରେ ଏକଥା ସିଏ ତାଙ୍କ କର୍ଣ୍ଣରେ ପଡ଼ିଲା ନା ନାହିଁ, ତାଙ୍କ ବ୍ରେନ୍ରେ ପଶିଲା ନା?
ଗଣଶିକ୍ଷା ମନ୍ତ୍ରୀ ଆମକୁ ଡାଇରେକ୍ଟ କାଲି କହିଲେ ଯେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ କହିଛି। ଗଣଶିକ୍ଷା ମନ୍ତ୍ରୀ ପ୍ରତ୍ୟକ୍ଷ ଭାବରେ କହିଲେ ଏବଂ ସେ କହିଲେ ଯେ ତୁମ ଦାବି ପୂରଣ ହେବ, ଏତିକି ମାସ ଲାଗିବ। କିନ୍ତୁ ଆଶ୍ଚର୍ଯ୍ୟ କଥା, ମୁଁ ଆପଣଙ୍କୁ କହିବି ଏଇଟା ହେବ, ମୁଁ ଯେତେବେଳେ କହିବି ଏଇଟା ଲେଖିକି ଦିଅ ନା, ମୁଁ ଲେଖିକି ଦେବିନି। ଏଇଟା ଗଣମାଧ୍ୟମରେ କହ ନା, ମୁଁ ଗଣମାଧ୍ୟମରେ କହିବିନି। ତାହେଲେ ଏଇଟା ଗୋଟେ ପ୍ରବଞ୍ଚନା ନା ପ୍ରତିଶ୍ରୁତି? ଆପଣ ଗଣମାଧ୍ୟମର ଗୋଟେ ମାର୍ଗଦର୍ଶକ ହିସାବରେ ମୋତେ ବୁଝାନ୍ତୁ। ମୁଁ କହୁଛି ଜଣେ ମନ୍ତ୍ରୀ ସର୍ବସନ୍ମୁଖରେ କହୁଛନ୍ତି ଏଇଟା ହେବ, ତାହେଲେ ସେଇଟା ଲେଖିକି ଦିଅ ନା, ମୁଁ ଲେଖିକି ଦେଇପାରିବିନି। ଏଇଟା ଗଣମାଧ୍ୟମରେ ଦିଅ, ମୁଁ ଗଣମାଧ୍ୟମରେ ଦେଇପାରିବିନି। କାହିଁକି ନା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ତୁମେ କହିଦିଅ ମୁଖ୍ୟମନ୍ତ୍ରୀ କହିଛନ୍ତି ଏଇଟା କରିବେ ବୋଲି। ଆରେ ଏଇ ମୁଖ୍ୟମନ୍ତ୍ରୀ ପରା ଆମକୁ 2 ବର୍ଷ 2 ମାସ ହେଲା ଭଣ୍ଡଉଛନ୍ତି। ଆମେ ଭାଣ୍ଡାମିର ଶେଷ ସୀମାରେ ଆମେ ଇଏମାନେ ପହଞ୍ଚିଗଲେଣି। ତେଣୁ ଆଉ ଯେଉଁ ଭଣ୍ଡେଇ ଭଣ୍ଡେଇ ଭାଣ୍ଡାମି କରିବାର ବେଳ ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଜଣେଇ ଦେଉଛି, ବହୁତ ଭଣ୍ଡେଇଲ। ଏଇ ଅଧ୍ୟାପକ ଶିକ୍ଷକର ଯଦି ନିଶ୍ୱାସ ପଡ଼ିବ ନା, ତମ ଜୀବନରେ ଆଉ କେବେ ତମେ ଶାସନକୁ ଆସିପାରିବନି। ଏଇଟା ମୋର।
ଆପଣ ଜଣେ ଦେଶର ଭବିଷ୍ୟତ କହିଲେ, କାହିଁକିନା ଜେନଜିରେ ନିହାତି ଯାଉଥିବେ, କ'ଣ କହିବେ ଶିକ୍ଷା ବ୍ୟବସ୍ଥାରେ ଏତେ ଅବ୍ୟବସ୍ଥା?
ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ। ଆମେ ହେଉଛୁ ଷ୍ଟୁଡେଣ୍ଟ। ଏଇ ବୟସରେ ଆମକୁ କେଉଁଠି ହେବା ଦରକାର? ୟୁନିଭର୍ସିଟିଜରେ, କଲେଜେସରେ କିମ୍ବା ସ୍କୁଲରେ। ଭାବନ୍ତୁ କି ଯେଉଁଠି ଆମକୁ ପାଠ ପଢ଼ିବା ଦରକାର, ଆମ ନିଜର fundamental right, that is right to ଏଜୁକେସନକୁ ଏନସିଓର କରିବା ପାଇଁ ଆଜି ଆମକୁ ରାଜରାସ୍ତାରେ ଓହ୍ଲାଇବାକୁ ପଡ଼ୁଛି, ଆଜି ଆମକୁ ଭୁକ ହଡ଼ତାଲ କରିବାର ପଡ଼ୁଛି, 3 ଦିନ ଧରିକି ଆମକୁ ହଙ୍ଗର ଷ୍ଟ୍ରାଇକ୍ କରିବାକୁ ପଡ଼ୁଛି। ଯଦି ଜଣେ ବ୍ୟକ୍ତି ବି କି ହଙ୍ଗର ଷ୍ଟ୍ରାଇକ୍ କରୁଛି, that represent the whole community, that represent the whole section of certain society, କି ଆଜି ସ୍ଥିତି ଏତେ ଖରାପ ଆସିଗଲାନି କି ଆମେ ଉପାସ ରହିକି ନିଜର ହକକୁ, ନିଜର ଦାବିକୁ ଏଠି ରିପ୍ରେଜେଣ୍ଟ କରୁଛୁ। ତାପରେ ଗୋଟେ ବହି ବାହାରିବ, ସେଟା କେତେ ପ୍ୟାନେଲ୍ ହେଇକି ଯିବ, କେତେ କମିଟିଜ୍ ହେଇକି ଯିବ, ତାକୁ କେତେ ଥର ଚେକ୍ କରାଯିବ, ତାକୁ ଏନସିଓର କରାଯିବ କି ସବୁ ଫ୍ୟାକ୍ଚୁଆଲ ଠିକ୍ ଅଛି କି ନାହିଁ, ସବୁ ଫ୍ୟାକ୍ଟ, ସବୁ ଟେକ୍ସଟ ଠିକ୍ ଅଛି କି ନାହିଁ। ତେବେ କେମିତି ଆପଣ ଗୋଟେ ବହିରେ ଗୋଟେ ବଲିଉଡ଼ର ଗୀତ ଲଗେଇ ପାରିବେ? କେମିତି ଆପଣ ଓଡ଼ିଆ ବହିରେ, ଇଂଲିଶ ବହିରେ ଓଡ଼ିଆର ଗୋଟେ କବିତା ଲେଖିପାରିବେ? କିଭଳି ଭାବରେ ଆପଣ ଭୁଲ ଫ୍ୟାକ୍ଟସକୁ, ଭୁଲ ତଥ୍ୟକୁ ଗୋଟେ ସାଇଣ୍ଟିଷ୍ଟକୁ ଗୋଟେ ପାଇଲଟ କରିପାରିବେ? ଏହା ଦର୍ଶାଉଛି ଦ୍ୟାଟ୍ ଆପଣଙ୍କ ଭିତରେ ସେତିକି କ୍ୟାପାବିଲିଟି ନାହିଁ। You are not that capable, you are not that you don't have that potential to be in the government, you don't have that potential to be in the ministry also. ଆପଣ ଚାହୁଁଛନ୍ତି କ'ଣ କି ପିଲା ସେ ଭୁଲ ପାଠ ପଢ଼ିବ, ତାପରେ କହୁଛନ୍ତି ଆପଣ ଚଳେଇ ନିଅନ୍ତୁ, ବହୁତ ଖର୍ଚ୍ଚ ହେଇଯାଇଛି, 380 କୋଟି ଟଙ୍କା ଖର୍ଚ୍ଚ ହେଇଛି। ସେ 380 କୋଟି ଟଙ୍କା ଆପଣ କେଉଁଠୁ ଆଣିଲେ? ନିଜ ଘରୁ ଆଣିଲେ, ନିଜର ରିଲେଟିଭ୍ ଘରୁ ଆଣିଲେ କି ନିଜର ଜାଗା ବାଡ଼ି ବିକିକି ଆଣିଲେ? ନାଇଁ, ସେଟା ଆମ money, that is our tax paying money. ଆମେ ଆପଣଙ୍କୁ ଟ୍ୟାକ୍ସ ଦେଲୁ ଟୁ ଏନସିଓର କି ଆପଣ କେମିତି ଶିକ୍ଷାକୁ ଦୁରୁସ୍ତ କରିବେ, କେମିତି ଗୋଟେ ଇନଷ୍ଟିଟ୍ୟୁସନାଲ ଏଠି ରିଫର୍ମସ୍ ଆଣିବେ, କେମିତି ଆପଣ ଗୋଟେ ଡିସିପ୍ଲିନ୍ ୱେରେ ଏଜୁକେସନକୁ ପ୍ରମୋଟ୍ କରିବେ। ହେଲେ ଆପଣ କ'ଣ କଲେ? ଆମ ଟ୍ୟାକ୍ସ ପେଇଂ ମନିକୁ ଡେଷ୍ଟ୍ରୟ କଲେ, ବର୍ବାଦ କଲେ, ରୁଇନ୍ କଲେ। ଆପଣ ସେସବୁ ପଇସାକୁ ବର୍ବାଦ କରିଛନ୍ତି, ତାର ମଧ୍ୟ ଆପଣ ଆକାଉଣ୍ଟେବିଲିଟି ଦିଅନ୍ତୁ, ଆପଣ ତା ପାଇଁ ମଧ୍ୟ ଜବାବ ଆମକୁ ଦିଅନ୍ତୁ। ଆମେ ଯେଉଁ ଡେମୋକ୍ରେସିକୁ ଏଠି ଷ୍ଟ୍ରେନ୍ଥେନ୍ କରିବାକୁ ଆସିଛୁ, ଭାରତର ଯେଉଁ ଗଣତନ୍ତ୍ର ଯାହା ହେଉଛି basic structure of our constitution, ତାକୁ ଆମେ ଏଇଠି ଦୁରୁସ୍ତ କରିବାକୁ ଅଛୁ, ତାକୁ ଏଇଠି ଏମ୍ବୋଲ୍ଡେନ୍ କରିବାକୁ ଆସିଛୁ କି ଆପଣ ଆମ ଭବିଷ୍ୟତ ସାଙ୍ଗରେ ଖେଳିପାରିବେନି, ଆପଣ ଆମର ଶିକ୍ଷାର ସାଙ୍ଗରେ ଖେଳିପାରିବେନି, ଆପଣ ଏ ସମ୍ବିଧାନକୁ ମଧ୍ୟ ରୁଇନ୍ କରିପାରିବେନି, ୟାର ବେସିକ୍ ଷ୍ଟ୍ରକ୍ଚରକୁ ବର୍ବର ମାନେ ଜର୍ଜର ଅବସ୍ଥାରେ ଆଣିପାରିବେ ନାହିଁ। ତା ପାଇଁକି ଆଜି ଏ ଲଢ଼େଇ ଜାରି ରହିଛି। ଏଇଟା ସବୁ ପିଲାଙ୍କ ଲଢ଼େଇ, ଏଇଟା ସବୁ ଅଭିଭାବକଙ୍କ ଲଢ଼େଇ, ଏଇଟା ସେ ସମସ୍ତ ବ୍ୟକ୍ତି ବିଶେଷଙ୍କ ଲଢ଼େଇ। Even it's a fight for those teachers aspirant ଯାହାଙ୍କୁ 2 ବର୍ଷ ହେଲା ରିକ୍ରୁଟମେଣ୍ଟ ମିଳିନାହିଁ। ଏ ଲଢ଼େଇ ସେମାନଙ୍କ ପାଇଁ ମଧ୍ୟ। ସେଇଥିପାଇଁ କି ନିଜ ମୋରାଲିଟି ଉପରେ ଆସିବା ପାଇଁ କି, ନିଜ ଏଥିକାଲ୍ସ ଭ୍ୟାଲ୍ୟୁକୁ ଦର୍ଶାଇବା ପାଇଁ କି, on the ground of morality and ethics ଆପଣ ନିଜ ପଦରୁ ଇସ୍ତଫା ଦେଇଦିଅନ୍ତୁ। ଆପଣ ଯେଉଁ ଗଣଶିକ୍ଷା ମନ୍ତ୍ରାଳୟ ଅଛନ୍ତି, ସେ ଆପଣ ଦାୟିତ୍ୱ ବୁଝେଇ ପାରୁନାହାନ୍ତି, କରିପାରୁନାହାନ୍ତି, ଇସ୍ତଫା ଦେଇଦିଅନ୍ତୁ। କାହିଁକିନା ଯେଉଁ ଅହଙ୍କାର ଆପଣ ଦେଖିବେ ସରକାରରେ ଅଛି, ଯାହାକି ସେ କହିଥିଲେ 2015ରେ ରାଜନାଥ ସିଂ କହିଥିଲେ କି ये एनडीए की सरकार है, यहाँ मंत्री पद से इस्तीफा नहीं दिया जाता है। ये अहंकार को हमने तोड़ा है, सेंटर का अहंकार तोड़ा है, अब बारी है स्टेट के अहंकार को तोड़ने की। This is a democratic country and your arrogance, your vanity has no place in this society. You have to resign on that. Give up କରନ୍ତୁ ଆପଣ।
ଆପଣ ଶୁଣୁଥିଲେ ଯେଉଁ 400ରୁ ଉର୍ଦ୍ଧ୍ୱ ହାଇସ୍କୁଲ ବନ୍ଦ ହେବାକୁ ଯାଉଛି, କାହିଁକିନା ସେଠି ଶିକ୍ଷକ ନାହାନ୍ତି। ଆଉ ସେ 400ରୁ ଉର୍ଦ୍ଧ୍ୱରୁ ଯେଉଁମାନେ ଅବସର ନେଇଛନ୍ତି ଶିକ୍ଷକମାନେ, ସେ ଆଜି ରାଜରାସ୍ତାରେ, କାହିଁକିନା 30 ବର୍ଷ ଖଟିଛନ୍ତି କିନ୍ତୁ ଟଙ୍କାଟିଏ ଦରମା ମିଳିନି, ଅବସର ନେଇସାରିଛନ୍ତି, ତାଙ୍କ ପାଖରେ ପେନସନ୍ଟିଏ ବି ନାହିଁ, ଗୋଟେ ଚା କପେ ପିଇବା ପାଇଁ ଟଙ୍କାଟିଏ ନାହିଁ, ଯାହା ପ୍ରତିକ୍ରିୟାରେ ଶୁଣୁଥିଲେ। ଯଦି ଆଉ ଗୋଟିଏ ଆନ୍ଦୋଳନ ଦେଖିବା, ଆଶାୟୀ ଶିକ୍ଷକ ଯେଉଁମାନେ।
କି ଯେଉଁମାନଙ୍କ ଘରେ ବାପା ମା ପରିଶ୍ରମ କରି ଦୁଇ ପଇସା ରୋଜଗାର କରି ପିଲାମାନେ ଚାକିରି କଲେ ଆର୍ଥିକ ସ୍ଥିତି ଘରର ସୁଦୃଢ଼ ହେବ, ସେଇ ପିଲାମାନେ ଆଜି ରାଜରାସ୍ତାରେ। କାହିଁକିନା ତାଙ୍କର ଆଶା ଥିଲା ଯେ ଆମେ ଏତେ ଗୁଡ଼ାଏ ପାଠ ପଢ଼ିଛୁ, ସରକାରଙ୍କର ଯେଉଁ ଶୈଳୀ ରହିଛି ଚାକିରି ଖଣ୍ଡେ ପାଇବା ପାଇଁ ବାରମ୍ବାର ଏକ୍ଜାମ୍ ଦେଇକି ଉତ୍ତୀର୍ଣ୍ଣ ମଧ୍ୟ ହୋଇଛନ୍ତି, ସାର୍ଟିଫିକେଟ୍ ପାଖରେ ଅଛି, କିନ୍ତୁ ସେ ଯେତେବେଳେ ଯାଉଛନ୍ତି ଆଲୋଚନା କରିବା ପାଇଁ ତାଙ୍କୁ କେଉଁଠି ନା କେଉଁଠି ପ୍ରତ୍ୟାଖ୍ୟାନ ଶୁଣିବାକୁ ମିଳୁଛି, ଯାହା ତାଙ୍କ ପ୍ରତିକ୍ରିୟାରେ ଆପଣ ଶୁଣୁଥିଲେ। ଆଉ ଗୋଟେ ଯେତେବେଳେ ଆମେ ଆଉ ଗୋଟେ ଜାଗାରେ ଆନ୍ଦୋଳନ ଶୁଣିବା ପାଇଁ ଯାଉଛେ, ସେଠାରେ ଶିକ୍ଷା ବିଭାଗରେ ଗୋଟେ ମାସ ପୂର୍ବରୁ, ଅର୍ଥାତ୍ କିଛି ଦିନ ପୂର୍ବରୁ ଯେଉଁ ନୂତନ ବହି ସଂସ୍କରଣ ହୋଇଥିଲା, ସେ ବହିରେ ଯେଉଁ ତ୍ରୁଟି ପରିଲିଖିତ ହୋଇଥିଲା, ସେ ବହି ଛପେଇବା ପାଇଁ ଯେତିକି କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି, ସିଏ କେଉଁଠି ଦୁର୍ନୀତି ହେଇଛି। ଏ ତିନୋଟି କଥା ଶିକ୍ଷା ବିଭାଗ ସହିତ ଯୋଡ଼ି ହେଇଛି। କିନ୍ତୁ ଯେତେବେଳେ ଶିକ୍ଷା ବିଭାଗ କଥା ସହିତ ଯୋଡ଼ି ହେଇଛି, ସରକାର କାହିଁକି ଶୁଣୁନାହାନ୍ତି? କ'ଣ ପାଇଁ ସରକାରଙ୍କ ଅସୁବିଧା କେଉଁଠି ରହୁଛି? ପ୍ରକୃତରେ ଶିକ୍ଷା ବିଭାଗରେ କାହିଁକି ବାରମ୍ବାର ଗୋଟେ ଆଶାୟୀ ଶିକ୍ଷକ ଆସି ରାଜରାସ୍ତାରେ ବସୁଛନ୍ତି, ଅବସରପ୍ରାପ୍ତ ଶିକ୍ଷକମାନେ ରାଜରାସ୍ତାରେ ଆସି ବସୁଛନ୍ତି, କାହିଁକି ଶିକ୍ଷା ବିଭାଗରେ ବହିରେ ତ୍ରୁଟି ପରିଲିଖିତ ହେଉଛି? ଏସବୁ ପ୍ରଶ୍ନର ଉତ୍ତର ସେତେବେଳେ ମିଳିବ ଯେତେବେଳେ ସରକାର ସବୁ କଥାକୁ ଧ୍ୟାନ ଦେବେ, ନଜର ଦେବେ ଆଉ ବାସ୍ତବ ରୂପ ଦେବେ। ତେବେ ଏଇ ଯେଉଁ କଥା ରାଜ୍ୟ ସରକାର କେବେ ଧ୍ୟାନ ଦେଉଛନ୍ତି, କେବେ ଏ ଯେଉଁ ବହିର ତ୍ରୁଟି କେବଳ ଯେ କିଛି ଅଧିକାରୀଙ୍କୁ ନିଲମ୍ବନ କରିଦେଲେ ହେବନି କି ଗଣମାଧ୍ୟମ ଆଗରେ ଆସିକି ଷଡ଼ଯନ୍ତ୍ର ହୋଇଛି କିମ୍ବା ଭୁଲ କହିଛି କହିଲେ ହେବ ନାହିଁ, ତାକୁ ବାସ୍ତବ ରୂପ ଦେବା ଦରକାର। କୋଟି କୋଟି ଟଙ୍କା ଲୋକଙ୍କର ଟ୍ୟାକ୍ସରୁ ଖର୍ଚ୍ଚ ହୋଇଛି, ଯାହା ପ୍ରତିକ୍ରିୟାରେ ଆପଣ ଶୁଣୁଥିଲେ, ତ ସେ ଦୁର୍ନୀତିର ପର୍ଦ୍ଦାଫାଶ ହେବା ଦରକାର। ଆଶାୟୀ ଶିକ୍ଷକ ଯେଉଁ ଷ୍ଟୁଡେଣ୍ଟ ମାନେ ବସିଛନ୍ତି ରାଜରାସ୍ତାରେ ଦୀର୍ଘ 4-5 ଦିନ ହେବ, ଆଜିଠାରୁ ତାଙ୍କର ଅନଶନ ରହିଛି, ଉପବାସ କରିକି ରହିବା, ସେମାନଙ୍କର କୋଉଠି ନା କୋଉଠି ଯେହେତୁ ପଦବୀ ଖାଲି ନାହିଁ ସେ ଅଲଗା କଥା, କିନ୍ତୁ ପଦବୀ ଖାଲି ଅଛି, ନିଯୁକ୍ତି ମିଳୁନାହିଁ, ଯାହା ତାଙ୍କ ପ୍ରତିକ୍ରିୟାରୁ ଶୁଣୁଥିଲେ। ଆଉ ଗୋଟିଏ କଥା ହେଲା, ଯେଉଁ 400ରୁ ଉର୍ଦ୍ଧ୍ୱ ହାଇସ୍କୁଲ ରହିଛି, କଲେଜ ରହିଛି, ସେଇ ସବୁ ସରକାରଙ୍କ ଦ୍ୱାରା ଯେତେବେଳେ ଆଦୃତ ଲାଭ କରିଥିଲା, କିନ୍ତୁ ବର୍ତ୍ତମାନ ସେଠାରେ ଶିକ୍ଷକ ନାହାନ୍ତି, ପିଲା ପାଠ ପଢ଼ିବାକୁ ସୁବିଧା ପାଉନାହାନ୍ତି। ଯାହା ଶୁଣୁଥିଲେ ସେଠାରେ ପିଅନ ପାଠ ପଢ଼ାଉଛି, ସେଠାରେ କିରାଣୀ ଯିଏ ରହିଛନ୍ତି ଅଲଗା କାମରେ ରହିଛନ୍ତି ସେମାନେ ପାଠ ପଢ଼ାଉଛନ୍ତି। ପ୍ରକୃତରେ ଶିକ୍ଷା ବ୍ୟବସ୍ଥା କେତେ ତଳକୁ ଖସିଛି, ପ୍ରକୃତରେ ଶିକ୍ଷା ବ୍ୟବସ୍ଥା କେଉଁଭଳି ହେବା ଦରକାର, ଏସବୁ ପ୍ରଶ୍ନର ଉତ୍ତର କେବଳ ସରକାର ଦେଇପାରିବେ। ତେବେ ସରକାର କେବେ ଦେଉଛନ୍ତି, କେବେ ନଜର ଦେଉଛନ୍ତି, କେବେ ଏ ଶିକ୍ଷା ବ୍ୟବସ୍ଥାରେ ସୁଦୃଢ଼ ଆସୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ,